Internet is a level playing field for everyone to access information equally. କିନ୍ତୁ ଓଡ଼ିଆରେ ଛଅ ସାତଟା ଆର୍ଟିକଲ ମିଳିଲା, ସେଥିରେ ବି ସେ ଆର୍ଟିକଲ ଗୁଡ଼ା ଯଦି ଆପଣ ଖୋଲିକି ପଢ଼ିବେ, ଉପରୁ ଛଅ ଧାଡ଼ିରେ କିଛି ଜିନିଷ ଥିବ, ତାପରେ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ, କିଛିଟା ଅଶ୍ଳୀଳ ଜିନିଷ ଥିବ।
ଆମ ଓଡ଼ିଆ ଟ୍ରାନ୍ସଲେଟରର ଆବଶ୍ୟକତା କେତେ ଅଛି ଆଉ ଏବେ ଓଡ଼ିଆ ଟ୍ରାନ୍ସଲେଟର କେତେ ମାତ୍ରାରେ ଅଛନ୍ତି, ତା ବିଷୟରେ କ'ଣ କହିବେ?
ସାର୍, ମୋତେ କ'ଣ ମୋ ସଂସ୍କୃତି, ମୋ ଜଗନ୍ନାଥ, ମୋ କଲଚର, ମୋ ଟ୍ରାଡ଼ିସନ୍ ବିଷୟରେ ଜାଣିବା ପାଇଁ ଗୋଟେ ବିଦେଶୀ ଭାଷାର ଆବଶ୍ୟକତା କି? ଏବେ ରିସେଣ୍ଟଲି ଆପଣ ଦେଖିବେ ଡେଲଏଟ୍, ନିଲସନ୍ସ ୟାଙ୍କର ସର୍ଭେ, ମେଲ୍ଟ ୱାଟର ସର୍ଭେ, ଏସବୁ ଯେତେ ବି ସର୍ଭେଜ, ସବୁ ସର୍ଭେରେ ବି ଏଇ ଜିନିଷ ବାହାରିଲା ଯେ 80% ଆମ ଭାରତର ଜନତା ଇଣ୍ଟରନେଟକୁ ନିଜ ଭାଷାରେ ଉପଭୋଗ କରିବାକୁ ଚାହେଁ।
ପ୍ରଥମେ ଆପଣ ଦେଶର ଗଭର୍ଣ୍ଣମେଣ୍ଟ ହେବା ପୂର୍ବରୁ ଦେଶର ନାଗରିକଟେ ହୁଅନ୍ତୁ।
ତ ଗୋଟେ ଦେଶ, ଯେଉଁ ଦେଶ ସମଗ୍ର ପୃଥିବୀର 18% ପପୁଲେସନ୍, ସେଇ ଦେଶର ସବୁ ଭାଷାକୁ ମିଶେଇ ଦେଲେ ବି ଇଣ୍ଟରନେଟ୍ରେ କେବଳ 0.1%ର କଣ୍ଟେଣ୍ଟ ରହୁଛି। ଏଇଟା ଏତେ ବଡ଼ ଇଣ୍ଟରନେଟ୍ର ଗ୍ୟାପ୍। 12ରୁ 13 ଲକ୍ଷ ଲୋକ ମାସକୁ ପଢ଼ିବା ପାଇଁ ଆସନ୍ତି ଆଉ ଆମ ପାଖରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଆକ୍ଟିଭ ଲେଖକ ଅଛନ୍ତି। ଆପଣଙ୍କୁ କିଛି ଗୋଟେ ବାଜିଯିବ କି କେଉଁ ଗୋଟେ ପର୍ଟିକୁଲାର ପୋକଟି ଆପଣଙ୍କୁ କାମୁଡ଼ି ଦେଲା, ଆଜି ତା ପାଇଁ ଆମେ କେତେ କଥା ଚିନ୍ତା କରିବାକୁ ପଡ଼ୁଛି, ଯେଉଁଟାକି ଘରର ଜେଜେମାକୁ ଜଣାଥିଲା। ଯୁଦ୍ଧ ଏବଂ ପ୍ରେମରେ ସବୁ କିଛି ଚଳେ, କାହିଁ ଆମ ସଂସ୍କୃତିରେ ସେଇଟା ନାହିଁ?
ଏବେ ଟେକ୍ନୋଲୋଜି ହିସାବରେ ବି ଆମେ ତାଙ୍କର ଗୋଟେ ଟାଇପ୍ର ଗୋଲାମ ହେଇ ବଞ୍ଚୁଛୁ।
ତାକୁ ସେ ସର୍ଚ୍ଚ ଇଞ୍ଜିନ୍ ଭଲସେ ଖୋଜି ହିଁ ପାରୁନି, କାରଣ ଆପଣ ଯେତେବେଳେ କୋଣାର୍କ ବୋଲି ଗୁଗୁଲରେ ସର୍ଚ୍ଚ କଲେ, ଗୁଗୁଲ କେଉଁ କୋଣାର୍କକୁ ଖୋଜିକି ପାଇବ? କାରେ ଏକାର ବାଲା କୋଣାର୍କ ନା କେରେ ଆକାର ବାଲା କୋଣାର୍କ ନା କରେ ଓକାର ବାଲା କୋଣାର୍କ? ଏ ଷ୍ଟାଣ୍ଡାର୍ଡାଇଜେସନଟା ନାହିଁ। କିନ୍ତୁ ଗୁଗୁଲରେ ସେଇ ତଥ୍ୟ ବାବଦରେ ସେମାନେ ସେ କିୱାର୍ଡ଼ଟି ସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଗୁଗୁଲ ପ୍ରଥମେ ଆମ ସୃଜନୀ ପ୍ଲାଟଫର୍ମରୁ ରାଙ୍କ କରିଦେବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ଡିଫରେଣ୍ଟ ଟପିକକୁ ନେଇ ଆମର ଆଜି ପଡ଼କାଷ୍ଟ ହେବାକୁ ଯାଉଛି ଆଉ ଆମ ସାଙ୍ଗରେ ଜଣେ ଭଲ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଅନୁରାଗ ବେହେରା। ତାଙ୍କ ସହିତ ଆଜି ଆମେ ସାହିତ୍ୟ ଓ ଭାଷା ରିଲେଟେଡ଼ କିଛି ଆମେ ଟପିକ୍ ନେଇ ଆଜି ଆସିଛୁ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଆଜିକା ସମୟରେ। ଆଜିର ଟେକ୍ନୋଲୋଜି ଯେତିକି ଡେଭଲପ୍ ହେଲାଣି, ହୁଏତ ଓଡ଼ିଆ ଭାଷା ଆଜି କେଉଁ ସ୍ତରରେ ଅଛି ଆଉ କେଉଁ ସ୍ତରରେ ଆମେ ତାକୁ ନେଇକି ଯାଇପାରିବୁ, ଆଜି ସମ୍ପୂର୍ଣ୍ଣ ବିବରଣୀ ଦେବେ ଅନୁରାଗ ଭାଇ। ଅନୁରାଗ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
କିପରି ଅଛନ୍ତି?
ମୁଁ ତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏମିତି ଚାଲିଛି। ଆଉ ଦର୍ଶକମାନେ ତ, ଜନତା ଜନାର୍ଦ୍ଦନ ଯେଉଁମାନେ ଅଛନ୍ତି, ସେମାନେ ତ ସବୁକିଛିର ମଙ୍ଗ ଧରିକି ବସିଥାନ୍ତି। କିନ୍ତୁ ମୁଁ ଭାଇ ଏହା କହିବି କି ଆପଣଙ୍କର ଏବେ ଡେ ଟୁ ଡେ ଲାଇଫ୍ କେମିତି ଚାଲିଛି?
ତ ଏବେ ଡେ ଟୁ ଡେ ଲାଇଫ୍ ଆମର କିପରି ଭାବେ ଭାଷାକୁ ଆମେ, ଆମର ଯେତେ ଭାରତୀୟ ଭାଷା ଅଛନ୍ତି, ସେମାନଙ୍କର କିପରି ଆମେ ଇଣ୍ଟରନେଟ୍ ବା AI ଏ ଦୁଇଟା ଜାଗାରେ ଆମେ ତା'ର ଫୁଟପ୍ରିଣ୍ଟଟା ବଢ଼େଇ ପାରିବା, ତା ପ୍ରତି ସମର୍ପିତ। ତ ଯଦି ମୁଁ ଇମୋସନାଲ୍ ସାଇଡ଼୍ରୁ କହିବି, ତ ସବୁଦିନ ସକାଳେ ଉଠିବା ହିଁ ଗୋଟେ, ମାନେ ଆମେ ବହୁତ ରୋମାଞ୍ଚିତ ହେଇ ସକାଳେ ଉଠୁ ଆଉ we look forward to the day, ମାନେ ଆମକୁ ବହୁତ ଏକ୍ସାଇଟେଡ଼୍ ଥାଉ ଆମେ। ସବୁଦିନ ଗୋଟେ ଲକ୍ଷ୍ୟ ପାଇଁ ଆମେ ସାଧନା କରୁଛୁ, ତ ସେଇ ଲକ୍ଷ୍ୟ ପ୍ରତି ମାଡ଼ି ଚାଲିଛୁ।
ଏଇଟା ତ ଆପଣ ଆପଣଙ୍କ ମାନେ କର୍ମ ବିଷୟରେ କହିଲେ। ଅନୁରାଗଙ୍କର କିଛି ଆମେ ଜାଣିବୁ କି ଆପଣ କେମିତି ଏଇ ଫିଲ୍ଡକୁ ଆସିବା ପାଇଁ ଇଚ୍ଛା ହେଲା ଆଉ କେବେ ମନୋବୃତ୍ତି ହେଲା କି ଏଇ ଭାଷାକୁ ନେଇକି ଆମେ ଗୋଟେ ରକ୍ଷଣାବେକ୍ଷଣ କରିବା, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା, ଲୋକଙ୍କୁ କନେକ୍ଟ କରିବା, କେବେ ଆସିଲା?
ତ ଏଇଟା ଡିସେମ୍ବର 2019ର କାହାଣୀ। ସେତେବେଳକୁ ଜଗନ୍ନାଥ ମନ୍ଦିରରେ ଗୋଟେ ସିଚୁଏସନ୍ ହେଇଥିଲା, ଯାହାଫଳରେ କି ଗୋଟେ ପର୍ଟିକୁଲାର ନୀତିକାନ୍ତି ବିଷୟରେ ଆମେ ଜାଣିବାକୁ ଚାହୁଁଥିଲୁ। ତ ତା ପାଇଁ ଆମେ ଇଣ୍ଟରନେଟ୍ରେ ବହୁତ ଜିନିଷ ଖୋଜିବାକୁ ଚେଷ୍ଟା କଲୁ, କାହିଁକି ଆମକୁ ପଢ଼ିବାକୁ ଭଲ ଲାଗେ, ଆମେ ପାଠକ। ମାନେ ମୁଁ ବେଶୀ ଲେଖାଲେଖି କରେନି, କିନ୍ତୁ ମୁଁ ଗୋଟେ ପାଠକ, ମୁଁ ପଢ଼େ। ତ ସେ ସର୍ଚ୍ଚ କଲାବେଳକୁ ମୁଁ ଦେଖିଲି ଯେ ଇଂରାଜୀରେ ସର୍ଚ୍ଚ କଲେ କିଛିଟା ଭଲ ଆର୍ଟିକଲ୍ ପାଇଲି, ଡିସେଣ୍ଟ ଆର୍ଟିକଲ୍ ପାଇଲି, କିନ୍ତୁ ଓଡ଼ିଆରେ ଛଅ ସାତଟା ଆର୍ଟିକଲ ମିଳିଲା। ସେଥିରେ ବି ସେ ଆର୍ଟିକଲ ଗୁଡ଼ା ଯଦି ଆପଣ ଖୋଲିକି ପଢ଼ିବେ, ଉପରୁ ଛଅ ଧାଡ଼ିରେ କିଛି ଜିନିଷ ଥିବ, ତାପରେ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ, କିଛିଟା ଅଶାଳୀନ ଜିନିଷ ଥିବ, ଆଉ ସେ ଆର୍ଟିକଲଟି ସେଥିରେ ସରିଗଲା। ତ ତା ମାନେ କ'ଣ, ଗୋଟେ ଓଡ଼ିଆ ବ୍ୟକ୍ତିଟି ଓଡ଼ିଆ ଜିନିଷଟେ ଖୋଜୁଛି ଆଉ ଓଡ଼ିଆରେ ଇଣ୍ଟରନେଟ୍ରେ ସେଇଟା ଖୋଜିକି ପାଉନି, ତ ଇଣ୍ଟରନେଟ୍ କ'ଣ ତା ପାଇଁ ଏତେ ସାହାଯ୍ୟ କରୁଛି କି? ସେଇଟା ଗୋଟେ ପ୍ରଶ୍ନ ଥିଲା। ଗୋଟେ ଏନ୍ଜିଓରେ ମୁଁ କିଛି ପିଲାଙ୍କୁ ମଝି ମଝିରେ ସ୍କିଲ୍ ବେସ୍ଡ ଜିନିଷରେ ସାହାଯ୍ୟ କରେ, ଯେମିତିକି ମେଟାଲ କଟିଂ, ସୋଲ୍ଡରିଂ, ରୋବୋଟିକ୍ସ, ଏମିତି ଜିନିଷ। ଆମେ ଗୋଟେ ଦଳ ଅଛୁ, ଆମେ ପିଲାଙ୍କୁ ଟିକେ ସାହାଯ୍ୟ କରୁ। ତ ରଥଯାତ୍ରା ସମୟରେ ସେମିତି ଆମେ ପିଲାଙ୍କୁ ଶିଖେଇଥିଲୁ ଗୁଗୁଲ୍ ସର୍ଚ୍ଚ କେମିତି କରନ୍ତି, ବିଙ୍ଗରେ ସର୍ଚ୍ଚ କେମିତି କରନ୍ତି। ତ ପିଲାଙ୍କୁ ଗୋଟେ ଟାସ୍କ ଦିଆହେଲା ଯେ ରୋବୋଟିକ୍ସ ଶିଖିଲ, ରୋବୋଟ କେମିତି ବନେଇବ। ତ ଆମ ଯେଉଁ ରଥ ତିଆରି ହେଉଛି, ସେଇଟା ବି ଗୋଟେ ସେହିପରି ଗୋଟେ ଚାସିସ୍ ବନା ହେଉଛି, ତ ତା ବିଷୟରେ ଗୋଟେ ରିପୋର୍ଟ ବନେଇକି ଆଣିବ କାଲି ଆଉ ଆମକୁ ବତେଇବ। ତ ଗୋଟେ ଛାତ୍ର ଆସିଲା, ସେ ସକାଳେ କହୁଛି, "ସାର୍, ମୁଁ ଲେଖିକି ତ ଧରି ଆସିଛି, କିନ୍ତୁ ସାର୍, ଗୋଟେ ପ୍ରଶ୍ନ ଥିଲା।" ମୁଁ କହିଲି, "କ'ଣ?" ମୋତେ କହୁଛି, "ସାର୍, ମୋତେ କ'ଣ ମୋ ସଂସ୍କୃତି, ମୋ ଜଗନ୍ନାଥ, ମୋ କଲଚର, ମୋ ଟ୍ରାଡ଼ିସନ୍ ବିଷୟରେ ଜାଣିବା ପାଇଁ ଗୋଟେ ବିଦେଶୀ ଭାଷାର ଆବଶ୍ୟକତା କି?" ସେ ଯାଏଁ ମୁଁ ବୁଝିପାରୁନି ସେ କେଉଁ କଣ୍ଟେକ୍ସଟରେ କଥାଟା କହୁଛି। କିନ୍ତୁ ତାପରେ ସେ ଯେଉଁ କଥାଟା କହିଲା ଯେ ସାର୍, ମୁଁ ଗୋଟେ ଗାଁର ଛୁଆ, ମୋ ବାପା ମା ମାନେ ଦିନ ମଜୁରୀ କରିକି ମୋତେ ପଢ଼ାନ୍ତି ଆଉ ସେମାନେ ସାକ୍ଷର ନୁହନ୍ତି। ତ ଯଦି ମୁଁ ସେମାନଙ୍କୁ ଏଇ ଇଂରାଜୀରେ ପଢ଼ିଥିବା ଜିନିଷ ନେଇକି ତାଙ୍କୁ ମୁଁ ବୁଝେଇବି, ସେମାନେ କ'ଣ ଜଗନ୍ନାଥ ବିଷୟରେ ଏତେ ଭଲସେ ବୁଝିପାରିବେ କି? କାରଣ ମୁଁ ନିଜେ ଇଂରାଜୀରେ ଏତେ ଭଲ ନୁହଁ। ତ ଏଇଠୁ ଯେଉଁ ଜିନିଷଟି ଆମେ ନିଜେ ଅନୁଭବ କରିଥିଲୁ, ଏଇ ଯେଉଁ କାହାଣୀରୁ ଏଇ ଜିନିଷଟା ଆଉ ଟିକେ ଆମକୁ ଆନ୍ଦୋଳିତ କଲା ଯେ ଆରେ ହଁ ତ, ସତ କଥା। ଆମେ ସିନା ଭୁବନେଶ୍ୱର, କଟକ କି ଯେଉଁମାନେ ଭାରତ ସାରା ବି ରହୁଛନ୍ତି, କିଛି ଜଣ ୟୁଏସ୍ରେ ରହୁଛନ୍ତି, ବହୁତ ଅନ୍ୟ ଜାଗାରେ ରହୁଛନ୍ତି, ଆମେମାନେ ଗୋଟେ ବହୁତ urbanized life, tier 1, tier 2 life ଦେଖୁଛେ। ତ ଆମକୁ ଲାଗୁଛି ସମସ୍ତେ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି, ତ ଇଂରାଜୀ ଛଡ଼ା ବାକି ଭାଷାରେ ଏତେ ମହତ୍ତ୍ୱ କ'ଣ? କବିତା ଗଳ୍ପ ପଢ଼ିଦେଲେ ହେଇଗଲା, ଆମେ କାହିଁକି ଏତେ କଥା ଆଉ ଭାବିବା ଭାଷା ବିଷୟରେ? କିନ୍ତୁ ପରେ ଏବେ ରିସେଣ୍ଟଲି ଆପଣ ଦେଖିବେ, ଡେଲଏଟ୍, ନିଲସନ୍ସ ୟାଙ୍କର ସର୍ଭେ, ମେଲ୍ଟ ୱାଟର ସର୍ଭେ, ଏସବୁ ଯେତେ ବି ସର୍ଭେଜ, ସବୁ ସର୍ଭେରେ ବି ଏଇ ଜିନିଷ ବାହାରିଲା ଯେ 80% ଆମ ଭାରତର ଜନତା ଇଣ୍ଟରନେଟକୁ ନିଜ ଭାଷାରେ ଉପଭୋଗ କରିବାକୁ ଚାହେଁ। କିନ୍ତୁ ଯେହେତୁ ସେଥିରେ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ଛଡ଼ା, ମାନେ ରିଲ୍ ସ୍କ୍ରୋଲ୍ କରିବା ଛଡ଼ା, କିଛିଟା ଦୁଇ ତିନିଟା ଜିନିଷ କରିବା ଛଡ଼ା, ମାନେ ଯେଉଁଟାକି ଖାଲି ଏଣ୍ଟରଟେନମେଣ୍ଟ ଜିନିଷ, ଇନଫର୍ମେଟିଭ୍ ଜିନିଷ ଏତେ ନାହିଁ, ସେଥିପାଇଁ ସେମାନେ ସେଥିରେ ସୀମିତ ହେଇଯାଇଛନ୍ତି। ତ ଯେତେବେଳେ ଆମ ଦେଶକୁ 1995 ମସିହାରେ ଇଣ୍ଟରନେଟ୍ ପ୍ରଥମ ଥର ପାଇଁ ସାଧାରଣ ଜନତା ପାଇଁ ଆସିଥିଲା, ଆମକୁ କ'ଣ କୁହାହେଇଥିଲା ଯେ ଏବେ ସାଧାରଣ ଜନତା ପାଇଁ ଇନଫର୍ମେସନକୁ ଆକ୍ସେସ୍ କରିବା ସମସ୍ତଙ୍କ ପାଇଁ ସମାନ ଭାବେ ଆକ୍ସେସ୍ କରିପାରିବେ। Internet is a level playing field for everyone to access information equally. କିନ୍ତୁ ଆଜି ଯଦି ଆପଣ ଇଂରାଜୀରେ ବେଶୀ ପ୍ରୋଫିସିଏଣ୍ଟ ନୁହନ୍ତି, ଆପଣ ଇଣ୍ଟରନେଟକୁ ନିଜ ପାଇଁ ଏତେ ଏଫେକ୍ଟିଭଲି ୟୁଜ୍ ହିଁ କରିପାରିବେନି। ଯେମିତି ଗୋଟେ ଏଲିଟ୍ କ୍ଲବକୁ ପଶିବା ପାଇଁ ଗୋଟେ ପାସ୍ ଦରକାର, ଠିକ୍ ସେହିପରି ଭାବେ ଇଣ୍ଟରନେଟକୁ ଭଲ ଭାବେ ୟୁଜ୍ କରିବା ପାଇଁ ଆପଣଙ୍କୁ ଇଂରାଜୀ ଭାଷା ଦରକାର। ତ ଗୋଟେ ଦେଶ, ଯେଉଁ ଦେଶ ସମଗ୍ର ପୃଥିବୀର 18% ପପୁଲେସନ୍, ସେଇ ଦେଶର ସବୁ ଭାଷାକୁ ମିଶେଇ ଦେଲେ ବି ଇଣ୍ଟରନେଟ୍ରେ କେବଳ 0.1%ର କଣ୍ଟେଣ୍ଟ ରହୁଛି। ଏଇଟା ଏତେ ବଡ଼ ଇଣ୍ଟରନେଟ୍ର gap.
Internet gap plus communication gap.
Communication gap.
ମାନେ ପବ୍ଲିକର, ମାନେ ଦେଖନ୍ତୁ, ଆଜି ଆପଣ ଯେମିତି କହିଲେ କି ଡିଜିଟାଲ ପ୍ଲାଟଫର୍ମଟା ଏତେ ହ୍ୟୁଜ୍ ମାତ୍ରାରେ ଆପଣଙ୍କର ଏବେ ବହୁତ ଆଡ଼ଭାନ୍ସ ଲେବୁଲରେ ଅଛି, ବଟ୍ ଷ୍ଟିଲ୍ ଆମର ଗୋଟେ ସେ ଓଡ଼ିଆ ଭାଷାଟା ଯାଇକି ଆମର ଗୋଟେ ନାହିଁ, ଗୋଟେ ତାର ସେ ମାନେ ଏଇଟା ପ୍ରାପ୍ୟ ଜିନିଷଟା। ଆପଣ ସମସ୍ତଙ୍କ ଭିତରେ ଏଇ ଜିନିଷ ଆସୁଥିବ, ଆସୁଛି ନା ନାହିଁ ନିହାତି କମେଣ୍ଟ କରନ୍ତୁ। ଭାଇ, ମୁଁ ଗୋଟେ ଜିନିଷ ପଚାରିବି ଆପଣଙ୍କୁ କି ଆପଣ ଯେମିତି କହିଲେ କି ଗୋଟେ ପିଲାଟେ ସେଥିରୁ କିଛି ନଲେଜ ଜାଣିବା ପାଇଁ ନିଜ ମାତୃଭାଷାରେ ସେ କିଛି ଶିଖିବା ପାଇଁ ଚାହୁଁଛି, ବଟ୍ ମୁଁ କହୁନି ଏଠି ମୁଁ ପଲିଟିକାଲ ଜିନିଷକୁ ମାନେ ଏଣ୍ଟରଟେନ୍ କରେନି କୌଣସି ଟାଇପ୍ର, ବଟ୍ ସରକାର କେତେ ଏଥିପ୍ରତି ଧ୍ୟାନ ଦେଉଛନ୍ତି?
ତ ଏବେ ଆପଣ ଯଦି ଦେଖିବେ, ଅନେକ ପ୍ରୋଜେକ୍ଟ ଏଥିପ୍ରତି ଲଞ୍ଚ ହେଉଛି, ଯେଉଁଥିରେ କି ଆମେ କେମିତି ଭାଷାଟାକୁ ଯେଉଁ ସରକାରୀ କାର୍ଯ୍ୟକ୍ରମ, ସରକାରୀ ଯେଉଁ କାର୍ଯ୍ୟକଳାପ, ଡେଲି ଅଫିସିଆଲ ୱାର୍କରେ କେମିତି ତାକୁ ଇଣ୍ଟିଗ୍ରେଟ୍ କରିପାରିବା, ତା ପାଇଁ କାମ କରାହେଉଛି। କିନ୍ତୁ ଆମ ଯେତେ ବି ନନ୍ ରୋମାନ ସ୍କ୍ରିପ୍ଟ ଲାଙ୍ଗୁଏଜେସ୍ ଅଛି ଆଉ ଏସ୍ପେଶାଲି ଭାରତୀୟ ଭାଷା ଯେତେ ଅଛି, ଆମର ଯେଉଁ ସ୍କ୍ରିପ୍ଟ ଗୁଡ଼ା, ଯେଉଁ ରୋମାନ ସ୍କ୍ରିପ୍ଟ ଇଂଲିଶର ABCD ତାଠୁ ବହୁତ ଅଲଗା। ତ ସେଇ ଯେଉଁ ଫାଉଣ୍ଡେସନାଲ ଟେକ୍ନୋଲୋଜିର ବହୁତ ଅଭାବ ରହିଛି, ଯେଉଁଟାକି ଏବେ ଯାଏଁ ତା ପ୍ରତି ଏତେ ଦୃଷ୍ଟିପାତ କରାହେଇନାହିଁ।
ଆଜି ପ୍ରତ୍ୟେକ ଯୁବପିଢ଼ିଙ୍କ ଭିତରେ ଦେଖିଥିବେ ଗୋଟେ ମଡ଼ର୍ଣ୍ଣ ଚେଞ୍ଜେସ୍ ଆସିଲାଣି। ସମସ୍ତଙ୍କ ହାତରେ ଡିଜିଟାଲ ମୋବାଇଲ, ସ୍ମାର୍ଟଫୋନ୍ ଆପଣ ଦେଖୁଥିବେ। ସେମାନେ ରିଲ୍ ସ୍କ୍ରଲ୍ କରିପାରୁଛନ୍ତି, କମେଣ୍ଟ କରିପାରୁଛନ୍ତି, ଲାଇକ୍ କରିପାରୁଛନ୍ତି, କମେଣ୍ଟରେ ଟାଇପ୍ କରିପାରୁଛନ୍ତି ଇଂରାଜୀ ଶବ୍ଦ। ଅଷ୍ଟମ ଶ୍ରେଣୀ ଫେଲ୍ ପିଲାଟିଏ ମଧ୍ୟ କମେଣ୍ଟ କରିକି ତା ସାଙ୍ଗକୁ ଅଭିନନ୍ଦନ ଜଣାଇ ପାରୁଛି। ଏତେ ସାରା ହେଲା ପରେ ମଧ୍ୟ ଯୁବପିଢ଼ିଙ୍କ ଭିତରେ ନିଜ ଭାଷାକୁ ନେଇ ଆଦୃତ ଯେତିକି ଆସିବା କଥା, ସେଟା କାହିଁକି ଆସୁନି?
ପ୍ରଥମ କଥା ତ ଏଇଟା କହିବି ଯେ ଆମକୁ ଶିକ୍ଷା ଆରମ୍ଭରୁ ହିଁ ଗୋଟେ ଜିନିଷ ଶିଖା ହେଇଛି ଯେ ଆମ ଭାଷାଟା ଟିକେ ବେଶୀ ଜଟିଳ। ମାନେ ଆପଣ ଯଦି ଦେଖିବେ, ଆମକୁ କୁହାହେଲା ଓଡ଼ିଆ ଭାଷାରେ 52ଟି ଲେଟର୍, ଇଂରାଜୀରେ 26ଟି ଲେଟର୍। କିନ୍ତୁ ଯଦି ଆପଣ ଏମିତି ଜଷ୍ଟ ମାନେ ଭାବିବେ, ଭିଜୁଆଲାଇଜ୍ କରନ୍ତୁ, କ୍ୟାପିଟାଲ ଏ ଆପଣ କେମିତି ଲେଖନ୍ତି? ଏମିତି। ସ୍ମଲ୍ ଏ ଆମେ ତ ଜାଣିଛେ ନା, ବିଗ୍ ଫୋନ୍, ବିଗ୍ ମାନେ ଗୋଟେ ବଡ଼ ହାତ, ଛୋଟ ହାତ, ଦୁଇଟା ଛୋଟ ଥାଏ, ତ ସାଇଜ୍ ଛୋଟ ହେବା କଥା, ଦେନ୍ ଇଟ୍ is small. କିନ୍ତୁ କ୍ୟାପିଟାଲ ଏ, ସ୍ମଲ୍ ଏ ଗୋଟେ ଅଲଗା ଆକୃତି। ତ ଏମିତି ଯଦି ଆପଣ ଗଣିବେ, ସେଠି ବି ବହୁତ ଜଟିଳତା ଅଛି। ତ ଏଇଠୁ ହିଁ ଆମେ ଶିକ୍ଷା ସମୟରେ ହିଁ ପ୍ରଥମ ଜିନିଷ ଆମେ ଜାଣିଗଲେ ଯେ ଆମ ଭାଷାଟି ଜଟିଳ ଆଉ ଇଂରାଜୀ ଭାଷାଟା ସରଳ। ତାପରେ ଯେତେବେଳେ ଆପଣ କହୁଛନ୍ତି ସ୍ମାର୍ଟଫୋନ୍, ସ୍ମାର୍ଟଫୋନ୍ ଯୁଗରେ କ'ଣ ହେଇଛି, ଆମେ ଯେଉଁ ଟାଇପିଂ ପାଇଁ ଯେଉଁ କିବୋର୍ଡ଼ର ବ୍ୟବହାର କରୁଛେ, ଯେଉଁ ଟାଇପିଂ ପାଇଁ କିବୋର୍ଡ଼ରେ ଯେଉଁ ଫିଙ୍ଗର୍ସ ପାଇଁ ଯେଉଁ ଆମର ଯେଉଁ ଏର୍ଗୋନୋମିକ୍ସ, ଫିଙ୍ଗର ଏର୍ଗୋନୋମିକ୍ସ ଯେଉଁ ଡିଜାଇନ୍ କରାହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବେ ରୋମାନ ଲେଟର୍ସ ପାଇଁ କରାହେଇଛି। ତ ଯେଉଁ କ୍ୱେର୍ଟି କିବୋର୍ଡ଼ ଫିଙ୍ଗର ପ୍ରେସର ନେଇକି ଯେମିତି କରାହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବେ ଇଂରାଜୀ ଲେଟର୍ସ ଗୁଡ଼ାକ ପାଇଁ କରାହେଇଛି। ତ ସେଇଥିରେ ଯେତେବେଳେ ଆପଣ ଓଡ଼ିଆ ପକେଇବେ, ତ ଜଣେ ମାନେ ଏଇନା ଯେମିତି ମୁଁ ମୋ ନାଁଟା ଖାତା କଲମରେ ଲେଖୁଛି, ଅନୁରାଗ ବେହେରା, ମୁଁ ଲେଖିଲି ANURAGBEHERA, left to right ଲେଖି ଚାଲିଲି, ଠିକ୍ ସେହିପରି ଭାବେ ଟାଇପ୍ ବି କରିବି। କିନ୍ତୁ ଯଦି ସେଇ ସମାନ ଜିନିଷଟି ମୋତେ ଗୋଟେ ଓଡ଼ିଆ କିବୋର୍ଡ଼ରେ ଲେଖିବାର ଅଛି, ତ ମୁଁ ଅନୁରାଗ ଯେତେବେଳେ ଲେଖିବି, ମୋତେ ନ ତଳେ ଉକାର ଦେବାର ଅଛି। ତାପରେ ବେହେରା ଲେଖିଲା ବେଳକୁ ବର ଲେଫ୍ଟ ସାଇଡ଼୍ରେ ଏକାର ଦେବାର ଅଛି। ତ ଏଇ ଯେଉଁ ଆମର ପଦ୍ଧତିଟା ଆଉ ସେ କ୍ୱେର୍ଟି କିବୋର୍ଡ଼ ଭଳିଆ ସେ ଆମେ ଯେହେତୁ ସାନବେଳୁ ଯେତେବେଳେ ବି ଆମେ କିବୋର୍ଡ଼ଟେ ଧରିଛେ କମ୍ପ୍ୟୁଟରର, ଲ୍ୟାପଟପ୍ର, ସବୁବେଳେ ଆମେ ସେ କ୍ୱେର୍ଟି କିବୋର୍ଡ଼ରେ ଆମେ ସବୁବେଳେ ଆମର ଅଭ୍ୟାସଟି ରହିଯାଇଛି। କିନ୍ତୁ ଓଡ଼ିଆ କିବୋର୍ଡ଼ ତ ଆମେ ସାନବେଳୁ ଦେଖିନେ ନା। ତ ସେ ଛୁଆମାନେ ସେଥିପାଇଁ କେମିତି ଅଛ KEMITI space ACHA ଲେଖିଦେବେ, କିନ୍ତୁ କରେ ଏକାର, ମରେ ହର୍ଷଇ, ତରେ ହର୍ଷଇ ଦେବାଟା ଟିକେ ତାଙ୍କ ପାଇଁ ଏତେ ଯେଉଁ ମାନେ ଏତେ ହାଲକା ନୁହଁ, ତାଙ୍କ ପାଇଁ ଏତେ ଆରାମ ନୁହଁ ସେ ଜିନିଷଟା। ତ ସେଥିପାଇଁ ସେ ଜିନିଷଟା ପଛେଇ ଯାଉଛି। ଯଦି ବା ସେମାନେ ଚାହୁଁଛନ୍ତି ନିଜ ଭାଷାରେ ୟୁଜ୍ କରିବା ପାଇଁ, କିନ୍ତୁ ୟୁଜ୍ କରିପାରୁନାହାନ୍ତି। କାହିଁକି ଆପଣ ଏଥିରେ ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖିପାରିବେ ଯେ ପ୍ରାୟ 30,000 ପିଲା ଆମର ଭୁବନେଶ୍ୱର, କଟକ, ମାନେ ଓଡ଼ିଶାରେ ପ୍ରାୟ 30ରୁ 40 ହଜାର ପିଲା ଆମର ଦଶମ ଶ୍ରେଣୀ ଇଂରାଜୀ ମିଡ଼ିୟମରୁ ପାସ୍ କରୁଛନ୍ତି। କିନ୍ତୁ ପ୍ରାୟ 4 ଲକ୍ଷରୁ 7 ଲକ୍ଷ ପିଲା ଓଡ଼ିଆ ମିଡ଼ିୟମରୁ ଦଶମ ଶ୍ରେଣୀ ପାସ୍ କରୁଛନ୍ତି। ତ ସେମାନେ ତ ଯାହା ହେଲେ ବି ଓଡ଼ିଆ ମିଡ଼ିୟମରେ, ଓଡ଼ିଆ ଭାଷାରେ ବେଶୀ ସେମାନଙ୍କର ମାନେ ସେମାନଙ୍କର ହ୍ୟାଣ୍ଡଟା ବେଶୀ ସେଥିରେ ଫ୍ରି ଥିବ। ତ ସେମାନେ କାହିଁକି ଇଂରାଜୀରେ ହିଁ ଟାଇପ୍ କରୁଛନ୍ତି? କାହିଁକି ଆମକୁ ଯେଉଁ ଥିବାର ଯେଉଁ ଟେକ୍ନୋଲୋଜିଟା ଆଜି ଆମେ ମୋବାଇଲରେ ବ୍ୟବହାର କରୁଛେ ବା କିଛି ବି ଡିଜିଟାଲ ମାଧ୍ୟମରେ ବ୍ୟବହାର କରୁଛେ, ସେଇଟା ଆମ ଓଡ଼ିଆ ଭାଷା ପାଇଁ ଉପଯୋଗୀ ନୁହଁ, ଓଡ଼ିଆ ଭାଷା ପାଇଁ ବନା ହେଇନି। ଯେପରି ଭାବେ ଇଂରାଜୀ ଭାଷା ଅଛି, ତା ଉପରେ ଗୋଟେ ଓଡ଼ିଆର ଗୋଟେ ଲେପ ଚଢ଼େଇ ଦିଆହେଇଛି। ତ ସେଥିପାଇଁ ସେ ଇଂରାଜୀ ଟାଇପ୍ କରିବା ଫ୍ଲୋରେ ଆପଣ ଓଡ଼ିଆ ଟାଇପ୍ କରୁଛନ୍ତି ସିଷ୍ଟମକୁ ମିଛ କହିକି।
ଏଇଠି ଗୋଟେ କଥା ମୋର ମନେ ପଡ଼ିଲା କି ଆପଣ ଉପଯୋଗୀ କହିଲେ, ତ ମାନେ ସେଥିପାଇଁ ମୁଁ ଭାବିଲି କି ଓଡ଼ିଆ ଭାଷାକୁ ଯଦି ଆମେ ଯୁଗ ଉପଯୋଗୀ କରିବା, ତାହେଲେ କ'ଣ ସେମିତି କିଛି ପ୍ରୋସେସ୍ ଅଛି କି ଓଡ଼ିଆ ଭାଷାରେ ଆମେ କିଛି ଚେଞ୍ଜେସ୍ କରିବା, ଯାହାଫଳରେ କି ଲୋକମାନେ ଆରାମସେ ତାକୁ ୟୁଜ୍ କରିପାରିବେ, ଶିଖିପାରିବେ, ବୁଝିପାରିବେ, ନୂଆ ଯୁବପିଢ଼ି ବି ଆକ୍ସେପ୍ଟାନ୍ସ ତାଙ୍କର ବଢ଼ିବ, ଯେଉଟାକି ଆଦୃତ ଯେଉଟା କୁହାଯାଏ ଆମର ଇଏରେ। ତ କ'ଣ ଆ ବିଷୟରେ ଆପଣ କ'ଣ କହିବେ?
ତ ପ୍ରଥମେ ତ ଆମକୁ ଭାଷାରେ କିଛି ପରିବର୍ତ୍ତନ କରିବା ଦରକାର ନାହିଁ, କିନ୍ତୁ ଭାଷା ପାଇଁ ଏବେ ଆବଶ୍ୟକତା ରହିଛି TRP। ତ ଏଠାରେ ମୁଁ ଯେଉଁ TRP କହୁଛି, ଏଇଟା ଯେଉଁ ଟିଭି ସିରିଏଲ୍ ସେଇ TRP ନୁହଁ। TRPର ଏଠି ଫୁଲ୍ ଫର୍ମ କହିବି ଯଦି, ଟେକ୍ନୋଲୋଜି, ରିସର୍ଚ୍ଚ ଆଉ ପ୍ରମୋସନ୍। ତ ଏବେ ଆମେ ଯେତେ ଟେକ୍ନୋଲୋଜିର ବ୍ୟବହାର କରୁଛେ, ସେ ସବୁ ଟେକ୍ନୋଲୋଜି ଇଂରାଜୀ ଭାଷା, ରୋମାନ ସ୍କ୍ରିପ୍ଟ ଏଇସବୁ ପାଇଁ ହେଇଛି। ତ ତାକୁ ଆମେ କିପରି ଭାବେ ଆମର ଯେଉଁ ଓଡ଼ିଆ ଲିପି, ସେ ଓଡ଼ିଆ ଲିପି ପାଇଁ ଯଦି ଆମେ ପୁରା ଫାଉଣ୍ଡେସନାଲ ଲେଭେଲରୁ ତାକୁ ବନେଇ ପାରିବା, ସେଇଟା ପ୍ରଥମେ। ତାପରେ ଏଇ ଯେଉଁ ଫାଉଣ୍ଡେସନାଲ ଲେଭେଲରୁ ଏ ଲିପି ପାଇଁ ଟେକ୍ନୋଲୋଜି ବନେଇବା ପାଇଁ ଏବଂ ତାକୁ କିପରି ଭାବେ ବିଭିନ୍ନ ପ୍ରକାରର ଜରିଆରେ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଗୋଟେ ରିସର୍ଚ୍ଚ ଦରକାର। ସେଥିରେ ଆହୁରି ଟେକ୍ନିକାଲ ରିସର୍ଚ୍ଚ ଅଛି। ପୁଣି ଆମ ଓଡ଼ିଆ ଭାଷା ରିଲେଟେଡ଼ ହିଁ ଅନେକ ଜିନିଷ ଅଛି ଯାହା ବିଷୟରେ ଆମେ ରିସର୍ଚ୍ଚ କରିନେ। ମାନେ ଆମର ଏବେ ସାଧାରଣ ଯୁବପିଢ଼ିମାନଙ୍କ ଭିତରେ ଆମ ଓଡ଼ିଶା ଏବଂ ଓଡ଼ିଆ ବାବଦରେ ବେଶୀ ଆୱେରନେସ୍ ନାହିଁ, ବେଶୀ ଜାଗୃତି ନାହିଁ। ସେ ଜାଗୃତି ପାଇଁ ଆମକୁ ବି ବିଭିନ୍ନ ପ୍ରକାର ରିସର୍ଚ୍ଚ ଦରକାର, ଟେକ୍ନୋଲୋଜି ପାଇଁ ରିସର୍ଚ୍ଚ ଦରକାର। ଆଉ ଏଇସବୁ ଯେଉଁ ରିସର୍ଚ୍ଚ ତଥ୍ୟ ଆମେ ଆଣିଲେ, ଯେଉଁ ଟେକ୍ନୋଲୋଜି ଆମେ ଭାଷା ପାଇଁ ବନେଇଲେ, ତାକୁ ଏମିତି ପ୍ରମୋଟ୍ କରିବା ଯେ ସେ ସମସ୍ତଙ୍କ ପାଖକୁ, ସମସ୍ତଙ୍କ ଘରେ, ନିଜ ନିଜ ଫୋନ୍ରେ, ନିଜ ନିଜ ଲ୍ୟାପଟପ୍ରେ ସମସ୍ତଙ୍କ ପାଖକୁ ପହଞ୍ଚିବ। ତ ତାପରେ ଯାଇକି 3ରୁ 4 କୋଟି ଓଡ଼ିଆ ଯେଉଁ ଆମେ ଅଛେ, ସମସ୍ତଙ୍କ ପାଇଁ ଓଡ଼ିଆ ଭାଷାଟା ଡିଜିଟାଲ ଡୋମେନ୍ରେ ଯୁଗ ଉପଯୋଗୀ ଭାବେ
ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ବଟ୍ ଏଇଠି ଗୋଟେ ଜିନିଷ ବି ଆ ଭିତରେ ଗୋଟେ ଜିନିଷ ଇନକ୍ଲୁଡ଼ କରିବି। ଆପଣ ଦେଖିଥିବେ ଲିପି, ମାନୁସ୍କ୍ରିପ୍ଟ ଯେଉଁଟା କୁହାଯାଏ, ବହୁତ ସାରା ମାନୁସ୍କ୍ରିପ୍ଟ ଯେମିତି ଆପଣ ଦେଖିଥିବେ ଇନ୍ ହିଷ୍ଟ୍ରି, ଯେମିତି ଶଙ୍ଖ ଲିପି ଆପଣଙ୍କର ହେଇଗଲା, ତାର ରକ୍ଷଣାବେକ୍ଷଣ ହେଇପାରିଲାନି ଆଉ ଯାହାଫଳରେ କି ସେ ଲୋପ ପାଇଗଲା। ଓଡ଼ିଆ ଭାଷା ଭିତରୁ ସେମିତି କିଛି ଲୋପ ପାଇ ପାଇ ଯାଉଛି କି?
ନିଶ୍ଚିତ ଭାବେ, କାରଣ ଆମେ ଯେତେବେଳେ ମଣିଷ ସଭ୍ୟତା ପ୍ରଥମେ ଲେଖାଲେଖି ଆରମ୍ଭ କଲା, ପ୍ରଥମେ ଆମେ ଗୁଡ଼ାଏ ପଥର ଉପରେ, କାନ୍ଥ ଉପରେ ଏମିତି ଆମେ ସବୁ ଲେଖିବା ଆରମ୍ଭ କଲେ ବିଭିନ୍ନ ଆକୃତି ବନେଇକି। ତାପରେ ଆମେ ଆସିଲେ ପତରକୁ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ପତ୍ରରେ ଲେଖିଲେ, ଯେଉଁଟାକି ଆକ୍ଚୁଆଲି ଆମେ ହିଷ୍ଟ୍ରିରେ ପଢ଼ିଲେ ମାନୁସ୍କ୍ରିପ୍ଟ ବୋଲି ପଢ଼ୁଛେ ଯେଉଁଟାକୁ, ତାଳପତ୍ରରେ ଲେଖିଲେ, ବିଭିନ୍ନ ପ୍ରକାର ପତ୍ରରେ ଆମେ ଲେଖିଲେ। ତାପରେ ସେଇ ପତ୍ର ପରେ ଆମେ ଆସିଲେ ଖାତା କଲମ। ତାପରେ ଖାତା କଲମରୁ ଏବେ ଆସିଲା ଡିଜିଟାଲ ଯୁଗ, ଯେଉଁଥିରେ କି ଇଣ୍ଟରନେଟ୍। ତ ଯଦି ଏବେ ଭାବନ୍ତୁ, ଡିଜିଟାଲ ଯୁଗରେ ଆମେ ସେଇ ସବୁ ଜ୍ଞାନ ଯେଉଁଟାକି ଲକ୍ଷାଧିକ ବର୍ଷ ଧରିକି ଆମ ମାନେ ଅନେକ ପିଢ଼ି ଧରିକି ସେ ଜ୍ଞାନ ସବୁ ସେମାନେ ସଞ୍ଚୟ କରିଥିଲେ, ଆଉ ଯେଉଁଟାକି ସେମାନେ ଆମକୁ ବିଭିନ୍ନ ପ୍ରକାର ଲେଖା, ମୌଖିକ ଭାବେ ବହୁତ ଜିନିଷ ଆମ ଯାଏଁ ପହଞ୍ଚେଇଥିଲେ, ସେଇଗୁଡ଼ା ଯଦି ଆମେ ଆଜିକା ଯୁଗର ଅନୁସାରେ ଆମେ ତାକୁ ରଖିପାରିଲେନି, କାରଣ ଆମ ଟେକ୍ନୋଲୋଜି, ଆମର ଯେଉଁ ପରିବେଶ ତାକୁ ସାହାଯ୍ୟ କରିପାରିଲାନି, ତାକୁ ସପୋର୍ଟ କରିପାରିଲାନି, ତ ସେଇଟା ଧୀରେ ଧୀରେ ଲୋପ ପାଇ ପାଇଯିବ। ଯେଉଁଟାକି ଆମେ ଦେଖୁଛେ ବି କି ଅନେକ, ଯେମିତି ଆମର ଜେଜେମା ମାନେ ବହୁତ ଜିନିଷ ଜାଣିଥିଲେ। ଆମେ ଛୋଟ ଛୋଟ ମାନେ ଯେଉଁ ଗୋଟେ ହାତରେ ଗୋଟେ ଆପଣଙ୍କୁ କିଛି ଗୋଟେ ବାଜିଯିବ କି କେଉଁ ଗୋଟେ ପର୍ଟିକୁଲାର ପୋକଟି ଆପଣଙ୍କୁ କାମୁଡ଼ି ଦେଲା, ଆଜି ତା ପାଇଁ ଆମେ କେତେ କଥା ଚିନ୍ତା କରିବାକୁ ପଡ଼ୁଛି, ଯେଉଁଟାକି ଘରର ଜେଜେମାକୁ ଜଣାଥିଲା ଯେ ଏମିତି କରିଦିଅ, ଛାଡ଼ିଯିବ। ସତରେ ଆମେ ଯେତେବେଳେ ଜେଜେମାଙ୍କ ପାଖରେ ଥାଏ ଆଉ ସେସବୁ ଛୋଟ ଛୋଟ ଘଟଣା ଆମ ସାଙ୍ଗେ ଘଟେ।
ଜଡ଼ିବୁଟିର ଜ୍ଞାନ ବି ଥିଲା।
ଜଡ଼ିବୁଟିର ଜ୍ଞାନ ଥିଲା।
ଛୋଟ ଛୋଟ ରୋଗ ପାଇଁ ଗୋଟେ ଖଣ୍ଡିଆ ଖାବରା ହେଇଗଲେ ଏଇଟା ମାରିଦିଅନ୍ତୁ କି ଦୁବ ଘାସର ରସ ରସ ଇଏ କଲେ କି ଗଙ୍ଗଶିଉଳି ପତ୍ର ରସ ପିଇଲେ ଜ୍ୱର ଭଲ ହେଇଯିବ, ଏସବୁ ଥିଲା ଆକ୍ଚୁଆଲି।
ଦୁବ ଘାସ ରସ, ହଁ।
ବଟ୍ ଜିନିଷ ହେଉଛି କି ବେଶୀ ପ୍ରମୋସନ୍ ହେଇଯାଉଛି ଇଂରାଜୀ ଜିନିଷଟା, ଏତେ ମାତ୍ରାରେ ପ୍ରମୋସନ୍ ହେଇଯାଉଛି ଆଉ ଇଂରାଜୀ ସ୍କୁଲମାନଙ୍କୁ ଏତେ ମାତ୍ରାରେ ବାପା ମା ମାନେ ବର୍ତ୍ତମାନ ଯେତିକି ପ୍ରଶ୍ରୟ ଦେଉଛନ୍ତି, ଯାହାଫଳରେ କି ପିଲାଙ୍କ ଭିତରେ ସେ ଜିନିଷଟା ଆଉ ରହୁନି କି ଆମେ ଓଡ଼ିଆ ଭାଷାକୁ ନେଇକି ଆଉ କିଛି କରିବା। ଲଜ୍ଜା ଲାଗୁଛି କହିବାକୁ କି ବାହାରେ ଯାଇ ପିଲାମାନେ ଓଡ଼ିଆ ଭାଷାକୁ ନ କହି ମାନେ ଅଦର ଲାଙ୍ଗୁଏଜରେ କଥାବାର୍ତ୍ତା ହେବା, ହିନ୍ଦୀ ଭାଷାରେ କଥାବାର୍ତ୍ତା ହେବା, ଇଂରାଜୀରେ କଥାବାର୍ତ୍ତା ହେବା, ଓଡ଼ିଶାରୁ ଆସିଛି ବୋଲି ପରିଚୟ ନ ଦେବା। ଆପଣଙ୍କୁ କେମିତି ଲାଗୁଛି ଏଇସବୁ ଜିନିଷ ଶୁଣିକି, କିପରି ଲାଗୁଛି?
ମାନେ ଏଥିରେ ତ ମାନେ ମୁଁ ମୋର ଗୋଟେ ଛୋଟ କାହାଣୀଟେ, ବହୁତ ଛୋଟ କାହାଣୀଟେ ଅଛି ଯେ ବାଙ୍ଗାଲୋରରେ ଆମେ ଗୋଟେ ହୋଟେଲକୁ ଖାଇବାକୁ ଯାଇଥିଲୁ ଆଉ ସେଇଠି ଜଣେ ଭାଇ ଆମଠୁ ଅର୍ଡ଼ର ନେଲେ।
ସେତେବେଳେ ଅର୍ଡ଼ର ନେଲେ, ଆମେ ସେ ତାଙ୍କ ପଚାରିବା ଶୈଳୀରୁ ଆମେ ଭାବୁଥିଲୁ ସେ ଓଡ଼ିଆ ହେଇଥିବେ। ଯେମିତି ଅର୍ଡ଼ର ନେଇ ସାରିଲେ, ସବୁ ହେଲା, ମୁଁ ତାଙ୍କୁ ପଚାରିଦେଲି, "ଭାଇନା, ଆପଣ ଓଡ଼ିଆ କି?" ତ ସେବେ ଯାଏଁ ସେ ଆମ ସାଙ୍ଗରେ ହିନ୍ଦୀରେ କଥା ହେଉଥିଲେ ଆଉ ଆମେ କିନ୍ତୁ ପରସ୍ପର ଭିତରେ, ଆମେ ଯେଉଁ ସାଙ୍ଗମାନେ ଯାଇଥିଲୁ, ଆମେ ପରସ୍ପର ଓଡ଼ିଆରେ କଥା ହେଉଥିଲୁ। କିନ୍ତୁ ସେ ଫେର୍ ବି ଅର୍ଡ଼ରଟି ହିନ୍ଦୀରେ ନେଲେ। ତ ମୁଁ ଖାଲି ମଜା ମଜାରେ କହିଦେଲି, "ଭାଇନା, ଜାଣିଲେ ତ ଆମେ ଓଡ଼ିଆ, ଓଡ଼ିଆରେ ପଚାରି ଦେଇଥାନ୍ତେ।" ତ ଭାଇନା କହିଲେ, "ନାଇଁ ନାଇଁ, ଆକ୍ଚୁଆଲି ମୋତେ ଟିକେ ଲାଜ ଲାଗେ ତ ଓଡ଼ିଆରେ କଥା ହେଲେ। ମୁଁ ସେଥିପାଇଁ ଆପଣ ଯଦି ମୋ ରୁମ୍କୁ ଆସିବେ, ମୁଁ ଓଡ଼ିଆରେ କଥା ହେବି। ବାହାରେ ମୋତେ ଓଡ଼ିଆରେ କଥା ହେଲେ ଟିକେ ଲାଜ ଲାଗେ।" ତ ଏହିପରି ଜିନିଷ ମୁଁ ଅନେକ ଦେଖିସାରିଛି। ତ ମୋତେ ବହୁତ ଖରାପ ଲାଗେ ଯେ ଆମେ ଆମ ଭାଷାକୁ ନେଇକି, ଆମ ସଂସ୍କୃତିକୁ ନେଇକି ଆମ ଭିତରେ ସେଇ ଯେଉଁ ଗର୍ବଟା ନାହିଁ, ସେଇ ଯେଉଁ ମାନେ ସ୍ୱାଭିମାନଟା, ସେ ସ୍ୱାଭିମାନଟା ଆମର ହଜିଯାଉଛି, ଯେଉଁଟାକି ଭଲ ଲାଗେନି। ଆଉ ତାପରେ ସେଇ ଜିନିଷଟା ଆପଣ ଦେଖିବେ ଯଦି ଶିକ୍ଷା ବ୍ୟବସ୍ଥାରେ ବି ଗୋଟେ ରହିଯାଇଛି ଯେ ଯଦି ସ୍କୁଲରେ ଗୋଟେ ଛୁଆର ତାକୁ କିଛି ଗୋଟେ ସେ ସିଚୁଏସନ୍ ସେ ହେଲା, ସେ ଯଦି ଟିଚରକୁ ପଚାରୁଛି ଯେ "Ma'am, can I go and take rest because I am not feeling well?" ତାହେଲେ ଟିଚର ସେଇଟା ଶୁଣିବେ। ଆଉ ସେଇଠି ଯଦି ଗୋଟେ ଛୁଆକୁ ଦେହ ବହୁତ ଭଲ, ବହୁତ ଖରାପ ଲାଗୁଛି ଆଉ ସେ ଯାଇକି ଟିଚରକୁ ଓଡ଼ିଆରେ କହିଲା, "ମ୍ୟାମ୍, ଜ୍ୱର ହେଉଛି ମ୍ୟାମ୍, ଟିକେ ଯାଇପାରିବି କି ବାହାରକୁ ଔଷଧ ଖାଇବାକୁ?" ତାକୁ ସେଠି ଏତେ ରେସ୍ପେକ୍ଟ ମିଳେନି। ଏଇଟା ତ ମାନେ ସାନବେଳୁ ଆମେ ନିଜେ ଦେଖିକି ଆସିଛେ। ତ ଏଇ ଯେଉଁ ବାହାରେ ଜଣେ ଆପଣଙ୍କୁ ସେଇ ସମାନ କଥାଟି ଯଦି ଆପଣଙ୍କୁ ଇଂଲିଶରେ ଜଣେ କହିଲା ଆଉ ସେଇ ସମାନ କଥା ଜଣେ ଓଡ଼ିଆରେ କହିଲା, ତ ଆମକୁ ଏଇଟା ଗୋଟେ ବହୁତ କମନ୍ ଗୋଟେ ଆଇଡ଼ିଆ ହେଇଯାଇଛି କି ଯିଏ ଇଂଲିଶରେ କହିଲା ସେ ନଲେଜେବଲ୍ ଲୋକ ହେଇଥିବ। ଓଡ଼ିଆରେ ସେ ଲୋକଟି ସେ ସମାନ ଜିନିଷ କହିଥିବ ଆପଣଙ୍କୁ, କିନ୍ତୁ ସେଇଟା ନଲେଜେବଲ୍ ଲୋକ ହେଇନଥିବ। ତ ଏଇ ଯେଉଁ ଆମକୁ ସବୁବେଳେ ଜିନିଷଟା ଶିଖା ହେଲା, ସେଇ ଜିନିଷଟା ହିଁ ବୋଧେ ଭୁଲ, ସେଇ ଜିନିଷଟା ହିଁ ଗୋଟେ ରହି ଆସିଲା। ସେଇଟା ହିଁ ବୋଧେ ଯେଉଁ କୁହାଯାଏ ଯେ ଯେହେତୁ ଆମେ ଶାସିତ ଥିଲେ, ତ ଆଜି ଯାଏଁ ବି ମାନସିକ ସ୍ତରରେ ଆମେ ଟିକେ ଶାସିତ ହେଇକି ରହିଯାଇଛେ। ଧୀରେ ଧୀରେ ସେ ଶାସିତ ପଣିଆ ବୋଧେ ଆମ ଭିତରୁ ଯାଉଛି, କିନ୍ତୁ ଏବେ ବି ବହୁତ ବାକି ଅଛି। କିନ୍ତୁ ଏତେ ଡେରି ନ ହେଇଯାଉ ଯେ ସେଥିରେ ଆମ ଭାଷା, ଆମ ସଂସ୍କୃତି ଲୋପ ପାଇଯାଉ। ଆଉ ଯେଉଁ ଆପଣ କହିଲେ ଇଂରାଜୀ ମିଡ଼ିୟମରେ ପିଲା ପଢ଼ୁଛନ୍ତି, ସେଥିରେ ଯଦି ଆପଣ ଦେଖିବେ ପେରେଣ୍ଟସ୍ ମାନଙ୍କର ବି ବେଶୀ ଭୁଲ ନାହିଁ, ମା ବାପାମାନଙ୍କର ବି ବେଶୀ ଭୁଲ ନାହିଁ। କାରଣ ଇଂରାଜୀ ମିଡ଼ିୟମ ସ୍କୁଲରେ ଆପଣ ସେ ଛୁଆମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାଉଛନ୍ତି, ସେଇଟା କ'ଣ ଓଡ଼ିଆ ମିଡ଼ିୟମ ସ୍କୁଲରେ ଆଉ ପାଉଛନ୍ତି କି? ମାନେ କିଛି ବର୍ଷ ତଳେ, ମାନେ ମୁଁ ବହୁତ ମାନେ ବର୍ଷେ 2 ବର୍ଷ ତଳେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ସ୍କୁଲର ପ୍ରିନ୍ସିପାଲ ସାର୍ଙ୍କ ସାଙ୍ଗରେ ମୋର, ମାନେ ମୁଁ ଇଂଲିଶ ମିଡ଼ିୟମରୁ ମୁଁ ନିଜେ ପଢ଼ିଛି, ତ ମୁଁ ସେଇ ଏଥିରୁ କହୁଛି, ଆମ ସାର୍ଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ୍ ହେଇଯାଇଥିଲି। ତ ସାର୍ଙ୍କ ସାଙ୍ଗରେ, ସାର୍ ରିଟାୟାର ହେଲେ, ତ ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ଦେଖା କରିବାକୁ ଗଲି। ସାର୍ ମୋତେ ଗୋଟେ କଥା କହିଲେ, "ବାବୁ, ତୁ ତ ଭାଷା ପାଇଁ କାମ କରୁଛୁ, ଗୋଟେ କଥା ମୋତେ କହ, ଆମେମାନେ ଯେତେବେଳେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲୁ, ଆମ ସ୍କୁଲରୁ କେତେ ଆମ ବ୍ୟାଚମେଟ୍ ମାନେ IAS, OAS, କେତେ ବହୁତ ମାନେ ଭଲ ଭଲ ପଦବୀରେ ବସିଥିବା ଲୋକ ଆଜି ଅଛନ୍ତି, ଯେଉଁମାନେ ଆମ ବ୍ୟାଚମେଟ୍। ଆଜି ସମାନ ଓଡ଼ିଆ ମିଡ଼ିୟମ ସ୍କୁଲରୁ ଯେତେବେଳେ ଗୋଟେ ପିଲାଟେ ପାସ୍ କରୁଛି, ସେଇଟା ନ୍ୟୁଜ୍ରେ ଆସୁଛି। ତମମାନଙ୍କୁ ଲାଗୁଛି ଯେ ଗୋଟେ ସେଇ ସ୍ତରର ଲୋକ ଏତେ ବଡ଼ ଜାଗାକୁ ଗଲା ଯେ ନ୍ୟୁଜ୍ରେ ଆସିଲା, କିନ୍ତୁ ଆମ ଟାଇମ୍ରେ ସେଇଟା କମନ୍ ଥିଲା ଯେ ଆମେ ଯେଉଁମାନେ ଓଡ଼ିଆ ମିଡ଼ିୟମ ସ୍କୁଲରୁ ଯାଉଥିଲୁ, ଆମର ମାନେ ଆମେ ଯେଉଁ କ୍ଲିଷ୍ଟ ଇଂଲିଶ ସ୍କୁଲରେ ଶିଖୁଥିଲୁ, ତମେମାନେ ଆମକୁ ଆଜି ଯାଏ ମ୍ୟାଚ୍ କରିପାରୁନ, ଯଦି ବା ଆମେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲୁ। କାହିଁକି ନା ଆମେ ଯେହେତୁ ଯେଉଁ ଭାଷାରେ ଆମେ ଘରେ ଭାବୁଛୁ, ଯେଉଁ ଭାଷାରେ ଆମେ ନର୍ମାଲ ଚିନ୍ତନ କରୁଛୁ, ସେଇ ଭାଷାରେ ଆମେ ପୁରା ପାଠଟି ପଢ଼ିଲୁ। ତାପରେ ଆମକୁ ଶିଖାଗଲା ଯେ ଗୋଟେ ନୂଆ ଭାଷା ଅଛି ଯେଉଁଥିରେ କଥାବାର୍ତ୍ତା କରିହେବ।
ଟ୍ରାନ୍ସଲେସନ୍ସ।
ତ ତା ଦ୍ୱାରା ଆମେ ସେ ଯେଉଁ ଇଂରାଜୀ ଭାଷାଟାକୁ ଗୋଟେ ଭାଷା ଭଳିଆ ଶିଖିଲୁ, ନା କି a must have skill set to earn respect। ମାନେ ଏଇଟା ତାଙ୍କ ଭାଷା, a must have skill to earn respect। ଆମେ ସେଭଳିଆ ତାକୁ ଶିଖିନୁ। ଆମେ ଶିଖିଲୁ ଯେ ଇଂରାଜୀ ଭାଷାରେ ଯେହେତୁ ଯାଇକି ଚାକିରି କରିବାକୁ ପଡ଼ିବ, ସେଥିପାଇଁ ଆମେ ସେ ଭାଷାଟି ଶିଖିଛୁ। କିନ୍ତୁ ଯେଉଁ ଜ୍ଞାନଟା ଆମେ ଆହରଣ କଲୁ, ସେଇଟା ଆମେ କିନ୍ତୁ ଆମ ମାତୃଭାଷାରେ କଲୁ। ତ ସେଥିପାଇଁ ଆମେ ଯେତେ କ୍ଲାରିଟିରେ ଜିନିଷ ଗୁଡ଼ା ଜାଣିପାରୁଥିଲୁ, ତମେମାନେ ଜାଣୁନ, ତମେମାନେ ଖାଲି ପରୀକ୍ଷା ପାସ୍ କରୁଛ। ସେଥିପାଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ କଲା ପରେ ଘରେ ଗୋଟେ ଟ୍ୟୁବଲାଇଟ୍ ଚେଞ୍ଜ କରିପାରୁନି। ଏଇଟା ତାଙ୍କର ମୋତେ କହିଥିବା ସେ ଗୋଟେ ମାନେ ସେ ଜିନିଷଟା ଆଜି ଯାଏଁ ବି ମନରେ ଅଛି। ସାର୍ଙ୍କୁ ଯେବେ ବି ଦେଖା ହୁଏ, ସେଇ ଜିନିଷଟି ମୁଁ ସାର୍ଙ୍କୁ କୁହେ, "ସାର୍, ମୁଁ ନିଜେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ହେଇକି ଇଲେକ୍ଟ୍ରୋନିକ୍ସରେ କାମ କରୁନି, କିନ୍ତୁ ଘରେ ରିମୋଟ୍ ଖରାପ ହେଲେ ସାର୍ ମୁଁ ନିଜେ ଠିକ୍ କରେ।"
Because ଏଇଟା ହେଇଯାଏ। ମୁଁ ନିଜେ ଜଣେ ମେକାନିକାଲ ଇଞ୍ଜିନିୟର, ବଟ୍ ମୁଁ ଏଇଟା କହୁଛି ଆପଣଙ୍କୁ, ଏଇଟା ଏଇଥିପାଇଁ ହୁଏ, ମୋତେ ଲାଗେ କି ମେ ବି ଦର୍ଶକମାନେ ବି ରିଲେଟ୍ କରିପାରୁଥିବେ। ଯେଉଁ ଜିନିଷଟା ମୁଁ ଧର କହିବି କି ଯେ ମୁଁ ଆଜି ଭାତଟା ଖାଇଲି, ତାପରେ ଡାଲିଟା ଖାଇଲି, ତାପରେ ଇଏ କଲି, I take my lunch, ମାନେ ବହୁତ ସଂକ୍ଷିପ୍ତ ହେଇଗଲା ଜିନିଷଟା।
ଯଦି ମୁଁ ଇଂଲିଶରେ କହିବି "ଟେକ୍ ମାଇ ଲଞ୍ଚ", ମାନେ ସେଥିରେ ସବୁ ବୁଝା ପଡ଼ିବ। ମୁଁ ଭାତ ଖାଇଥିବି, ଡାଲି ଖାଇଥିବି, ନହେଲେ କିଛି ବି ଗୋଟେ ଖାଇଥିବି। ମୁଁ ଭାତ ଖାଇଲି, ଡାଲି ଖାଇଲି, ତା ସାଙ୍ଗରେ ତରକାରୀ ଖାଇଲି, ତା ସାଙ୍ଗରେ କିଛି ଗୋଟେ ଖାଇଲି। ମୁଁ ଯଦି ଡେସ୍କ୍ରିପ୍ଟିଭ୍ ୱେରେ ମୋ ଭାଷାରେ ମୁଁ କହିପାରୁଛି, ସେଇଟା ଇଂରାଜୀ ହେଇଗଲେ ମୋତେ ମେ ବି ଟିକେ ସେ କନଫିଡେନ୍ସଟା ଆସୁନି, because ଆମ ବ୍ଲଡ଼ରେ ସେଇ ଜିନିଷଟା ଅଛି କି ଯେ ଆମେ ଓଡ଼ିଆ ଭାଷାରେ ଯେତିକି ଆମେ ଡେସ୍କ୍ରିପ୍ଟିଭ୍ ୱେରେ କହିପାରିବୁ, ସେଇଟା ହେଇପାରୁନି। Because of that କି ଯେଉଁ ସାଇନ୍ସଟାକୁ ଆମେ ବୁଝିବା କଥା ଡେସ୍କ୍ରିପ୍ଟିଭ୍ ୱେରେ, ଆମେ ବହୁତ ସଂକ୍ଷିପ୍ତ ୱେରେ ବୁଝୁଛନ୍ତି, ଯେଉଁଟାକି ଆମେ ଡେ ଟୁ ଡେ ଲାଇଫ୍ରେ ଲଗେଇ ପାରୁନୁ। Am I right?
Yes. ଆଉ ଏଥିରେ ଆଉ ଗୋଟେ ବି ଜିନିଷ ଅଛି କି ଆମ ଭାଷାରେ ଯେଉଁପରି ଢଗ ଢଗାଳି, ଯେଉଁ ପ୍ରତି ଯେଉଁ ଭଳି ଆମ ପାଖରେ ଆପଣ ଦେଖିବେ ଯେଉଁପରି ଶବ୍ଦ ସବୁ, ମାନେ ଏତେ ବର୍ଷ ହେଲା ଭାଷାରେ ଗୁଡ଼ାଏ ମାନେ ଶବ୍ଦ ଆସିଛି, ଗୁଡ଼ାଏ ଶବ୍ଦକୁ ଆମେ ପଛରେ ଛାଡ଼ି ଦେଇଛେ। ତ ସେଇ ଯେଉଁ ଆଜି ଯାଏଁ ଯେଉଁ ଭାଷାଟି ଆମ ପାଖକୁ ଆସିଛି, ସେଇଟା ଆମ ସଂସ୍କୃତି ଅନୁସାରରେ ଆସିଛି। ମାନେ ଯେମିତି ଆପଣ ଦେଖିବେ ଓଡ଼ିଆରେ ଆମେ ଯେବେ ହିନ୍ଦୀରେ କହିବା ଯେ "मैं करता हूँ, मैं करती हूँ", ତ ଏଥିରେ ଗୋଟେ ଲିଙ୍ଗର ଗୋଟେ କଥା ଆସିଗଲା ଯେ ଆପଣ ଏଇ ଯେଉଁ ଷ୍ଟେଟମେଣ୍ଟରୁ ଆପଣ ଜାଣିଗଲେ ଏଇଟା ଜଣେ ନର କହିଛନ୍ତି, ଏଇଟା ଜଣେ ନାରୀ କହିଛନ୍ତି। କିନ୍ତୁ ଓଡ଼ିଆରେ ସେ ନର ନାରୀର ସେ ପାର୍ଥକ୍ୟଟି ନାହିଁ। ତ ତାପରେ ଇଂଲିଶରେ କହିଲେ "Everything is fair in love and war", କିନ୍ତୁ ଆମ ପାଖରେ ସେମିତି ଢଗ ନାହିଁ ଯେ ସବୁ କିଛି ଚଳେ, ଯୁଦ୍ଧ ଏବଂ ପ୍ରେମରେ ସବୁ କିଛି ଚଳେ। କାହିଁ ଆମ ସଂସ୍କୃତିରେ ସେଇଟା ନାହିଁ। ତ ଏଇ ଯେଉଁ ଜିନିଷ ଗୁଡ଼ିକ ବି ହଜିଯାଏ ନା ଯେତେବେଳେ ଆମେ ଗୋଟେ ଅନ୍ୟ ଭାଷାର ପ୍ରୟୋଗ କରୁ। ତାପରେ ଏବେ ଯେଉଁ ପିଲାମାନେ ଇଂରାଜୀ ପଢ଼ୁଛନ୍ତି, ଓଡ଼ିଆ ପଢ଼ୁନାହାନ୍ତି, ତାର ଆଉ ଗୋଟେ ବି କାରଣ ଯେ ଆପଣ ଇଂରାଜୀ ଯେତେବେଳେ ଜାଣିଛନ୍ତି, ଆଜି ଯଦି ମୋତେ ଗୋଟେ, ଯେମିତି ଆମେ ପରଦିନ ଦେଖିଲେ ଯେ ଇସ୍ରୋର ଗୋଟେ DRDO ଦ୍ୱାରା ଗୋଟେ ଅଗ୍ନି ପ୍ରାଇମ୍ ଲଞ୍ଚ ହେଲା, ଆଉ ସେଇଟା ଟ୍ରେନ୍ ଉପରୁ ଲଞ୍ଚ ହେଲା। ଆ ବିଷୟରେ ଯଦି ମୋତେ ଡିଟେଲ୍ ଜାଣିବାର ଅଛି, ମୁଁ ଇଂରାଜୀରେ ବହୁତ ଡିଟେଲ୍ ଜାଣିପାରିବି। କିନ୍ତୁ ଯଦି ଓଡ଼ିଆରେ ସେ ଜିନିଷଟି ଖୋଜିବି, ମୁଁ ପାଇବି କି? ତ ମୋତେ ଯେଉଁ ମୋର ଦୈନନ୍ଦିନ ଜୀବନ ପାଇଁ ଯେଉଁ ମୋତେ ବିଭିନ୍ନ ପ୍ରକାର ଜିନିଷ ଜାଣିବାର ଅଛି, ଯେଉଁଟାକି ମୋର ମାନେ ସାଧାରଣ ଜୀବନଟାକୁ ହାଲକା କରେ, ସାଧାରଣ ଜୀବନରେ ମୋତେ ସାହାଯ୍ୟ କରେ, ସେଇଟା ଯଦି ମୁଁ ଇଂରାଜୀରୁ ଶିଖିବି, ତ ମୋ ପାଇଁ ଇଂରାଜୀର ମହତ୍ତ୍ୱଟା ବଢ଼ିଗଲା ନା ଜୀବନରେ। କିନ୍ତୁ ମୁଁ ଯଦି ଓଡ଼ିଆ ପଢ଼ିବି, ମୋତେ ଓଡ଼ିଆରେ ଦଶମ ଶ୍ରେଣୀ, ବହୁତ ହେଲେ +2 ଯାଏଁ, ଆଉ ତାପରେ ତାର ମହତ୍ତ୍ୱଟା ଖାଲି ମୁଁ ମୋ ସାଙ୍ଗ ସାଙ୍ଗେ ବାର୍ତ୍ତାଳାପ କରିବା ପାଇଁ, କିଛି କବିତା ଆଉ କିଛି ଗଳ୍ପ ପଢ଼ିବା ପାଇଁ।
ଏଇଟା କେବଳ ମୋତେ ଲାଗେ କି ଇଣ୍ଡିଆ ଭିତରେ, ମାନେ ଆମ ଭାରତ ଭିତରେ ହିଁ ଅଛି। ବାକି ଦେଶମାନଙ୍କରେ ଆପଣ ଚାଇନା ଯାଆନ୍ତୁ, ଜାପାନ ଯାଆନ୍ତୁ କି ଅଲଗା ଯେଉଁଟାକି ଭେରି ରିଚ୍ କଣ୍ଟ୍ରି ଆଜିକା ଟାଇମ୍ରେ, ତାଙ୍କର ଦେଖିବେ ତାଙ୍କ ଭାଷାକୁ ନେଇକି ସେମାନେ କେତେ ଗର୍ବିତ। ତାଙ୍କ ଭାଷାରେ ସେମାନେ ସେଥିପାଇଁ ଶିଖୁଛନ୍ତି, ସେଥିପାଇଁ ତାଙ୍କ ଟେକ୍ନୋଲୋଜି ଆଜି ବି ଆମେ ୟୁଜ୍ କରୁଛନ୍ତି। ମାନେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ଟେକ୍ନୋଲୋଜି ୟୁଜ୍ କରି ଆସୁଛନ୍ତି। ଇଂରେଜ ଗଲେ କିଛି ବର୍ଷ ଆମକୁ ମାନେ ଇଣ୍ଡିପେଣ୍ଡେନ୍ସି ମିଳିଲା ନାହିଁ, ଇଣ୍ଡିପେଣ୍ଡେନ୍ସିରେ ଆମେ ବଞ୍ଚିଲୁ। ଏବେ ଟେକ୍ନୋଲୋଜି ହିସାବରେ ବି ଆମେ ତାଙ୍କର ଗୋଟେ ଟାଇପ୍ର ଗୋଲାମ ହେଇ ବଞ୍ଚୁଛୁ। ଏଇଟା ଟିକେ ଭାବିବା କଥା, କରେଣ୍ଟ ଗଭର୍ଣ୍ଣମେଣ୍ଟ କ'ଣ, ସମସ୍ତେ ଭାବିବା କଥା। ପ୍ରଥମେ ଆପଣ ଦେଶର ଗଭର୍ଣ୍ଣମେଣ୍ଟ ହେବା ପୂର୍ବରୁ ଦେଶର ନାଗରିକଟେ ହୁଅନ୍ତୁ। ମୁଁ ଏହା କହିବି କି ଦେଶର ନାଗରିକ ହେଇକି ଭାବନ୍ତୁ ଯେ ଆମେ ଆମ ଭାଷା ପାଇଁ, ଆମ କଲଚର ପାଇଁ, ଆମ ସଂସ୍କୃତି ପାଇଁ ଆମେ କ'ଣ କରିପାରିବା। ତାପରେ ଆପଣ ପଲିଟିକାଲ ପାର୍ଟିରେ ଆପଣ ଯାହା କରନ୍ତୁ, ଏଜେଣ୍ଡା କରନ୍ତୁ, ଯାହା କରନ୍ତୁ, ସେଥିରେ ଆମର କୌଣସି ଲେନଦେନ ନାହିଁ। ବହୁତ ସାରା ଜିନିଷ ଆମେ ଡିସ୍କସ୍ କଲୁ। ଗୋଟେ ଜିନିଷ ମୋ ମାଇଣ୍ଡରେ ଏରାଇଜ୍ କଲା କି ଅନେକ ଭାଷାରେ ଆପଣ ଦେଖିଥିବେ, ଅନେକ ପ୍ରକାର ଟ୍ରାନ୍ସଲେଟର ଆପଣ ଦେଖିବେ, ସ୍ପାନିଶ ହେଇଗଲା, ପର୍ତ୍ତୁଗିଜ ହେଇଗଲା କି ଆପଣଙ୍କର ଉର୍ଦ୍ଦୁ ହେଇଗଲା କି ଇଂଲିଶ ହେଇଗଲା, ସେମାନଙ୍କର ଟ୍ରାନ୍ସଲେଟର ଥାଆନ୍ତି। ଆଉ ପ୍ରତ୍ୟେକ ଦେଶର ଜଣେ ଜଣେ ଟ୍ରାନ୍ସଲେଟରର ବହୁତ ଆବଶ୍ୟକତା ଥାଏ, କାହିଁକି ନା ନଲେଜ ଯେଉଁ ଜିନିଷଟା, ନଲେଜର ଗ୍ୟାପ୍ଟାକୁ ମେଣ୍ଟେନ୍ କରିବା ପାଇଁ ଟ୍ରାନ୍ସଲେଟରର ବହୁତ ବଡ଼ ଭୂମିକା ଥାଏ। ଆମ ଓଡ଼ିଆ ଟ୍ରାନ୍ସଲେଟରର ଆବଶ୍ୟକତା କେତେ ଅଛି ଆଉ ଏବେ ଓଡ଼ିଆ ଟ୍ରାନ୍ସଲେଟର କେତେ ମାତ୍ରାରେ ଅଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ତ ପ୍ରଥମେ ହେଉଛି ଯେ ଯେହେତୁ ଏବେ ଆମେ କିଛି ସମୟ ଆଗରୁ ଚର୍ଚ୍ଚା କରୁଥିଲେ ଯେ ଆଜି ଯେତେବେଳେ ବି ଆପଣଙ୍କୁ କୌଣସି ଜିନିଷ ଉପରେ ଟିକେ ଗଭୀର ଜ୍ଞାନ ଦରକାର, ଆମକୁ ଇଂରାଜୀକୁ ଯିବାକୁ ପଡ଼ୁଛି। ତ ଏଇ ଯେଉଁ ଓଡ଼ିଆ ଟ୍ରାନ୍ସଲେଟର ମାନେ ଅଛନ୍ତି, ଏଇ ଯେଉଁ ଅନୁବାଦକ ମାନେ ଅଛନ୍ତି, ଏମାନେ ଏଇ ଯେଉଁ ଇଂରାଜୀରେ ଥିବା ଜ୍ଞାନ କିମ୍ବା ଅନ୍ୟ ଭାଷାରେ ଥିବା କିଛି ଯେଉଁ ଆମର ସିଭିଲାଇଜେସନାଲ ନଲେଜ, ତାକୁ ସେମାନେ ଓଡ଼ିଆରେ ସମସ୍ତଙ୍କ ପାଇଁ ଉପଲବ୍ଧ କରାଇ ପାରିବେ। ତ ତାଙ୍କର ମହତ୍ତ୍ୱ ପ୍ରବଳ। ତାପରେ ଟିକେ ଯଦି ମୁଁ ଆଜିର ସମୟରେ ଯେଉଁ AI revolution ଆସିଛି, ଯେଉଁ ସମସ୍ତେ ଦେଖୁଛନ୍ତି ଯେ ଚାଟ୍ ଜିପିଟିରେ ଆପଣ ଗୋଟେ ଜିନିଷ ଲେଖିଦେଲେ, ସେ ଆପଣଙ୍କୁ ଗୋଟେ କାହାଣୀ ବି କହିଦେଉଛି, ଗୋଟେ କବିତା ଲେଖି ଶୁଣେଇ ଦେଉଛି, କିଛି ଇତିହାସ ବିଷୟରେ ତଥ୍ୟ ପଚାରିଲେ ସେ ତଥ୍ୟ ସେ କହିଦେଉଛି। ସେମିତି ଆମେ ଗୁଡ଼ାଏ ପ୍ରକାର ଜିନିଷ ଆମେ ଦେଖୁଛେ। ତ ଏବେ ଏଇ ଯେଉଁ ଏଆଇର ଯେଉଁ ଯୁଗ ଆସିଲା ପରେ ଏଇ ଯେଉଁମାନେ ସବୁ ଭାଷା ପାଇଁ କାମ କରୁଛନ୍ତି, ଯେଉଁମାନେ ଟ୍ରାନ୍ସଲେଟର, ଯେଉଁମାନେ ଲିଙ୍ଗୁଇଷ୍ଟ ଯେଉଁମାନଙ୍କୁ କୁହାହେଉଛି, ଭାଷାବିତ୍, ଏଇ ସମସ୍ତଙ୍କର ଡିମାଣ୍ଡ ମାର୍କେଟରେ ବହୁତ ହି ବଢ଼ିଯାଇଛି। ମାନେ କାରଣ ଆମେ ସମସ୍ତେ କହୁଛେ ସିନା ଏମାନେ ଆସିକି ଟ୍ରାନ୍ସଲେସନ୍ ଜବ୍ ସବୁ ନେଇଯିବେ, କଣ୍ଟେଣ୍ଟ ରାଇଟିଂ ଜବ୍ ସବୁ ନେଇଯିବେ, କିନ୍ତୁ ଏହା ସତ୍ୟତା ନୁହଁ। କାରଣ ଯେ ଏଆଇ ତାହା ହିଁ କରିପାରିବ ଯାହା ସେ ମଣିଷମାନେ ଯାହା ଅତୀତରେ କରିଛନ୍ତି ତାଠୁ ଶିଖିବ। କିନ୍ତୁ ତାକୁ ଶିଖେଇବା ପାଇଁ ତାଙ୍କୁ ଦରକାର ଡେଟା ସେଟ୍। ସେ ଡେଟା ସେଟ୍ କିଏ ବନେଇବେ ନା ଏଇ ଅନୁବାଦକମାନେ ବନେଇବେ, ଯେଉଁମାନେ ଇଂରାଜୀରେ ଗୋଟେ, ମାନେ ଗୋଟେ ଛୋଟ ଉଦାହରଣ ଦେବି, ଟେକ୍ନିକାଲ ଉଦାହରଣଟା। ମନେ କରନ୍ତୁ ଗୋଟେ ଷ୍ଟେଟମେଣ୍ଟ ଅଛି, "Hello, I am fine." ସେଇ ଜିନିଷଟି ମୁଁ ଓଡ଼ିଆରେ କହିଲେ କେମିତି ହେବ? ତ ଜଣେ ଅନୁବାଦକ ତାକୁ ଲେଖିବେ, "ନମସ୍କାର ଆଜ୍ଞା, ମୁଁ ଭଲ ଅଛି।" ତ ଏବେ "ନମସ୍କାର ଆଜ୍ଞା, ମୁଁ ଭଲ ଅଛି" ଆଉ "Hello, I am fine", ଏଇଟା ଗୋଟେ ଏଆଇ ମଡେଲକୁ ଦିଆଗଲା। ସେଥିରୁ ଏଆଇ ଶିଖିଲା ଯେ ଯୋଉଠି "Hello, I am fine" ଲେଖା ହେଲା, ଆଉ ଯଦି ମୋତେ ମୋର ଗ୍ରାହକଟି ପଚାରିଛି ଆକୁ ଓଡ଼ିଆରେ ଲେଖ, ତାହେଲେ ମୁଁ "ନମସ୍କାର ଆଜ୍ଞା, ଭଲ ଅଛି" ବୋଲି ଦେବି ଆଉଟପୁଟ୍। ତ ଏଇ ଜିନିଷଟା ଏଆଇ ଯେଉଁ ଦଉଛି, ସେ ଶୂନ୍ୟରୁ ସୃଷ୍ଟି କରି ଦଉନି। ଏଇ ଯେଉଁ ଅନୁବାଦକ ଏବଂ ଯେଉଁ ଭାଷାବିତ୍ ମାନେ ଯେଉଁ ସିଷ୍ଟମଟି ବନେଇଛନ୍ତି, ଯେଉଁ ସେଥିରେ ନିଜର ଯେଉଁ ସେମାନେ ଯୋଗଦାନଟି ଦେଇଛନ୍ତି, ତାହା ଯୋଗୁଁ ହେଇପାରୁଛି। ତ ଏବେ ତ ତାଙ୍କ ଆବଶ୍ୟକତା ବଢ଼ି ବଢ଼ି ଚାଲିଛି। ଆଉ ସେମାନେ ଯେତେ ଡିଜିଟାଲ ମାଧ୍ୟମକୁ ଆପଣେଇବେ, ସେତେ ତାଙ୍କର ମହତ୍ତ୍ୱଟା ଆଉ ବଢ଼ି ବଢ଼ି ଚାଲିବ। କାରଣ ଏମାନେ ହିଁ କହିବାକୁ ଗଲେ ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୁରୁ ସାଜିବେ। ଏମାନେ ଯାହା ଶିଖେଇବେ, ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନାମକ ଯେଉଁ ଶିଶୁଟି ଆଜି ସମସ୍ତଙ୍କ ସାମ୍ନାରେ ଅଛି, ସିଏ କିଛି ଭଲ ସଂସ୍କାର ଶିଖିବ, ନହେଲେ ସେ କୁସଂସ୍କାର ଶିଖି ସେଇଠି ରହିଯିବ।
କୁସଂସ୍କାର ମଧ୍ୟ ଆପଣ ଏବେ ବି ଦେଖିପାରିବେ। ଆପଣ ଯଦି କିଛି ଏବେ ଟ୍ରାନ୍ସଲେଟ୍ କରିବା ପାଇଁ ଦେବେ ଚାଟ୍ ଜିପିଟିକୁ, କିଛି ଜାଗାରେ ମୁଁ ବି ମାର୍କ କରେ କି ଯେତେବେଳେ ଆମେ ଆମ ଚ୍ୟାନେଲରେ ବି ଯେତେବେଳେ କିଛି ପକାଉ, ମୋ ଦ୍ୱାରା ବହୁତ ସାରା ମିଷ୍ଟେକ୍ସ ବି ହେଇଛି। ମୋର ସମୟ ଅଭାବରୁ ମୁଁ ଚାଟ୍ ଜିପିଟିରେ ପକାଇଦିଏ କଣ୍ଟେଣ୍ଟ ଆଣ୍ଡ ଡେସ୍କ୍ରିପସନ୍ସ ପାଇଁ, ଟାଇଟଲ୍ ପାଇଁ। ବଟ୍ ଗ୍ରାମାଟିକାଲ ମିଷ୍ଟେକ୍ସ ବହୁତ ଥାଏ। ଆପଣ ଯଦି ଓଡ଼ିଆର ଗ୍ରାମାର ଦେଖିବେ ଆଉ ଇଂରାଜୀର ଗ୍ରାମାର ଦେଖିବେ, these are very different things and meaning ଆପଣ ଦେଖିବେ, ଶବ୍ଦକୋଷର ଯେଉଁ ମିନିଂ ସେଠି ବଦଳିଯାଏ। ଆପଣ ତାକୁ କିଛି ଦେଇଥିବେ ଆଉ ସେ ଆଉ କିଛି ଲେଖି ଆପଣଙ୍କୁ ଦେବ। ତ ଏଇଠି ଗୋଟେ ଜିନିଷ ଅଛି, ଶବ୍ଦକୋଷ ବା ଶବ୍ଦକୁ ପ୍ରପରଲି ବ୍ୟବହାର କରିବା ଆଉ ଅପବ୍ୟବହାର କରିବା ଆମ ସମାଜରେ ବି ଅଛି। ଏ ତ ଏଆଇ ବିଷୟରେ ଆପଣ କହିଲେ, ସମାଜରେ ଅଛି। ସମାଜରେ ଲୋକ ଯେଉଁମାନେ କି ଓଡ଼ିଆ ନିଜେ ଓଡ଼ିଶାରେ ଅଛନ୍ତି, କିନ୍ତୁ ଓଡ଼ିଆ ଭାଷାକୁ ଚିହ୍ନି ପାରୁନାହାନ୍ତି ଆଉ ଓଡ଼ିଆ ଭାଷାରେ କିଛି ଶବ୍ଦକୁ ଗାଳି ବୋଲି ଭାବନ୍ତି, ସ୍ଲାଙ୍ଗ ବୋଲି ଭାବନ୍ତି। କାହିଁକି ଭାବନ୍ତି?
ତ ଏଇ ଯେଉଁ ଭାବନା ପଛରେ ଗୋଟେ ବହୁତ ବଡ଼ କଥା ହେଉଛି ଯେ ଆମେ ଏବେ ଯେତେବେଳେ ଭାଷା ଶିଖୁଛେ, ଆମର ଯେଉଁ ଭାଷା ଶିଖିବା ପଦ୍ଧତି ଏବଂ ଭାଷା ସହିତ ଯେଉଁ ଆମକୁ ଆକ୍ୱେଣ୍ଟେଡ଼ କରାହେଉଛି ସାନବେଳୁ, ଆମେ ଏତେ ଗଭୀରତାରେ ସେ ଭାଷାଟାକୁ ବୁଝୁନେ। କିନ୍ତୁ ଯେତେବେଳେ ଆପଣ ଇଂରାଜୀରେ ଗୋଟେ ଟର୍ମିନୋଲୋଜି ବି ଶିଖିଗଲେ, ମନେ କରନ୍ତୁ ସାଇନ୍ସ, ତାହେଲେ ଆମେ ଶିଖୁଛେ ଏଇଟା ଅମକା ଲାଟିନ୍ ଟର୍ମରୁ ଆସିଛି। ସେ ଲାଟିନ୍ ଭାଷା ମରିଗଲାଣି। ଲାଟିନ୍ ଭାଷା ବୋଲି ଆଜି କୌଣସି ଭାଷା, ଲାଟିନ୍ ଭାଷା କହୁଥିବା ଗୋଟେ ବ୍ୟକ୍ତି ଆଜି ପୃଥିବୀରେ ନାହିଁ। କିନ୍ତୁ ଗୋଟେ ଡେଡ୍ ଲାଙ୍ଗୁଏଜ୍, ଯେଉଁଟାକି ଲିଙ୍ଗୁଇଷ୍ଟ ମାନେ କୁହନ୍ତି Latin is a dead language, କିନ୍ତୁ ଆମେ କହୁଛେ ଏଇ ଟର୍ମଟା ଲାଟିନ୍ର ଅମକା ଭାଷାରୁ, ଅମକା ଶବ୍ଦରୁ ଆସିଛି। ସେହିପରି ଜିନିଷ ଆମେ ଓଡ଼ିଆ ଭାଷା ପଢ଼ିଲା ବେଳକୁ, ଓଡ଼ିଆ ଶବ୍ଦ ପଢ଼ିଲା ବେଳକୁ ଆମେ ବେଶୀ ତା ଉପରେ ଚର୍ଚ୍ଚା କରୁନେ। ତ ଲୋକ ଗୋଟେ ଶବ୍ଦର ଯେଉଁ ମୂଳ ଶବ୍ଦ, ଯେଉଁ ବୀଜ ଶବ୍ଦ, ତା ଉପରେ ଆଉ ବେଶୀ ଚର୍ଚ୍ଚା ହେଉନି। ଯେଉଁଟାକି ଆମେ ଆଗରୁ ଯେତେବେଳେ ଆମେ ସଂସ୍କୃତ ପଢ଼ୁଥିଲେ, ସଂସ୍କୃତରେ ମାନେ ସଂସ୍କୃତଟାକୁ ଏତେ ସାଇଣ୍ଟିଫିକ୍ ଲାଙ୍ଗୁଏଜ୍ ବୋଲି ଯେଉଁ କୁହାଯାଏ, ଗୋଟେ ତାର ସବୁ ଜିନିଷରେ ଗୋଟେ ଗଣିତ ଅଛି। ସଂସ୍କୃତଟା ମାନେ ସୁନାମିରେ ଟି କାହିଁକି ସାଇଲେଣ୍ଟ, ଅନେଷ୍ଟିରେ ଏଚ୍ କାହିଁକି ସାଇଲେଣ୍ଟ, ଆର କିଛି ଗଣିତ ନାହିଁ। କିନ୍ତୁ ସଂସ୍କୃତରେ କାହିଁକି ଗୋଟେ ଶବ୍ଦ ଗୋଟେ ସାଉଣ୍ଡରେ ଏଣ୍ଡ ହେଲା, ଆଉ ଗୋଟେ ଶବ୍ଦ ଆଉ ଗୋଟେ ସାଉଣ୍ଡରେ କାହିଁକି ଏଣ୍ଡ ହେଲା, ସବୁ ଜିନିଷର ଗୋଟେ ଅର୍ଥ ଅଛି। ଆଉ ସେ ଯେଉଁ ଗ୍ରାମାର, ଯେଉଁଟା ଆମେ ଯେଉଁ ବ୍ୟାକରଣ ଆମେ କହୁଛେ, ସେ ବ୍ୟାକରଣ ବି ଗୋଟେ ମ୍ୟାଥମେଟିକାଲ ବ୍ୟାକରଣ। ମାନେ ବହୁତ ଜାଗାରେ ଏମିତି ଅଛି ଯେ ଆପଣ ଦେଖିବେ ପ୍ଲୁରାଲ ଥିବ, କିନ୍ତୁ ଆପଣ ଇଜ୍ ବୋଲି ଲେଖିବେ ଇଂଲିଶରେ। ସେସବୁଟା କ'ଣ ନା ଅଭ୍ୟାସରେ ଆମେ ପଡ଼ିଯାଏ।
କିନ୍ତୁ ସେଇ ଯେଉଁ ଆମେ ଯେଉଁ ଭାଷାର ଯେଉଁ ଗଭୀରତା ସହିତ ଭାଷାକୁ ବୁଝିବା, ସେ ଯେଉଁ linguistically understanding a language or explaining a language or teaching a language, ଏଇ ଜିନିଷଟା ଓଡ଼ିଆରେ ବେଶୀ ହେଉନାହିଁ। ତ ଏଥିପାଇଁ ବହୁତ ମାନେ ଅପଶବ୍ଦକୁ ଆମେ ବହୁତ ମାନେ ଠିକ୍ ଶବ୍ଦକୁ ଆଜି ଅପଶବ୍ଦ ଭାବେ ପ୍ରୟୋଗ କରିବି ଆମେ ଜାଣିପାରୁନେ ଯେ ସେଟା ଇତିହାସରେ ସେଇଟା ବୋଧେ ଗୋଟେ ଭଲ ଶବ୍ଦ ଥିଲା କି ଆଜି ବି ସେଇଟା ଗୋଟେ ଭଲ ଶବ୍ଦ, କିନ୍ତୁ ସାଙ୍ଗସାଥିଙ୍କ ଭିତରେ ସେଇଟା ମାନେ ଗୋଟେ ଉଦାହରଣ ମୁଁ ଓଡ଼ିଆରୁ ଦେବିନି, ଯେମିତି ଆମେ କହୁଛେ ଛପ୍ରି। ଆମେ ବହୁତ ଜାଗାରେ ଆଜି ଜେନ୍ଜି ଏମିତି ଏମିତି କରିକି ଆମେ ଗୋଟେ ଶବ୍ଦ ପ୍ରୟୋଗ କରୁଛେ, କହୁଛେ ଛପ୍ରି। ସମସ୍ତେ କହୁଛନ୍ତି ଛପ୍ରି ମାନେ କ'ଣ? ତା ଚୁଟି ଏମିତି ଧଳା ହେଇଥିବ, ଏମିତି ବିଭିନ୍ନ ପ୍ରକାର ସେ ଷ୍ଟାଇଲ୍ କରିଥିବ, ଏମିତି ଆମେ ଗୁଡ଼ାଏ ଜିନିଷ ଦେଖୁଛେ। କିନ୍ତୁ ସେ ଛପ୍ରି ଜିନିଷଟା ଆସୁଛି କେଉଁଠୁ ନା ଗୋଟେ ଜାଗା ଅଛି, ସେ ଜାଗାରେ ସେ ଯେଉଁ ଆଦିବାସୀମାନେ ରହୁଛନ୍ତି କି ସେଇ ଯେଉଁ ଜାତିର ଲୋକମାନେ ରହୁଛନ୍ତି, ତାଙ୍କ ସେ ଗୋଷ୍ଠୀଟାକୁ ଛପ୍ରା ବୋଲି କୁହାଯାଏ। ଆଉ ସେଇଟା ତାଙ୍କ ଲୋକାଲ ଏରିଆରେ ଯେତେବେଳେ ଜଣେ ଉଦ୍ଧତ ହେଉଥିଲା, କ'ଣ ହେଉଥିଲା, ଯେହେତୁ ହିନ୍ଦୀଟା ଆମର 42% ଭାରତୀୟ ହିନ୍ଦୀରେ କଥା ହୁଅନ୍ତି, ତାଙ୍କ ଭିତରେ ସେଇ ଶବ୍ଦଟି ଆସିଲା। ତାକୁ ଗୋଟେ ମେଟାଫୋରିକାଲି କେଉଁଠି ଗୋଟେ ୟୁଜ୍ ହେଇଗଲା ଯେ ଯେଉଁଠି ପିଲାମାନେ ଟିକେ ଅତରଙ୍ଗୀ ଷ୍ଟାଇଲ୍ କରିକି ବସିଛନ୍ତି, ତାଙ୍କୁ ଆମେ ଛପରି ବୋଲି ଡାକିବା ଆରମ୍ଭ କଲେ। ସେଇଟା ଏମିତି ହେଇଗଲା ଯେ ଆଜି ଆମେ ଜାଣିନେ ଯେ ଛପରି ଶବ୍ଦଟା କେଉଁଠୁ ଆସିଲା, କିନ୍ତୁ ଛପରି ଶବ୍ଦ ମାନେ ଆମେ ଜାଣିଗଲେ ଯେ ପିଲାଟେ ଅତରଙ୍ଗୀ ଷ୍ଟାଇଲ୍ କରିକି ବସିଛି।
ଲୋକଙ୍କର ମାନସିକତା ମାନେ କି ଗୋଟେ ଦଳିତ ଶ୍ରେଣୀର ରୁ ବିଲଙ୍ଗ କରୁଥିବ, ଆମ ଶ୍ରେଣୀର ନୁହଁ, ତ ତାକୁ ଆମେ ଛପରି ଡାକିବା।
ମାନସିକତା। ଛପରି ଡାକିଦେବା। କିନ୍ତୁ ଆକ୍ଚୁଆଲି ସେ ଛପରିଟା ଗୋଟେ ଆଉ ଗୋଟେ ଜାତିକୁ ତଳେ ପକେଇକି କଥା କହିଲା ଭଳିଆ ହେଉଛି ନା, କିନ୍ତୁ ଆମେ ସେଇଟା ଜାଣିପାରୁନେ। ସେଇଟା ଆମ ପାଇଁ ଗୋଟେ ନର୍ମାଲ ୱାର୍ଡ଼ ହେଇଯାଇଛି, ନର୍ମାଲ ଶବ୍ଦ ହେଇଯାଇଛି। ତ ସେହିପରି ମାନେ ଏଇ ଜିନିଷ ଗୁଡ଼ା ଏବେ ଯଦି ଜଣେ ବୁଝନ୍ତା, ପଢ଼ିଲା ବେଳକୁ ଭାଷାର ଗଭୀରତାକୁ ଯାଇକି ତାକୁ ବୁଝା ହୁଅନ୍ତା ଯେ ଏଇ ଶବ୍ଦଟା ଆସିଲା କେଉଁଠୁ, ତେବେ ହୁଏତ ଆମେ ସେସବୁ ପ୍ରୟୋଗ କରନ୍ତେନି। ହୁଏତ ଆମେ ଜାଣନ୍ତେ ଯେ ଆମେ ଯେଉଁ ଜିନିଷଟା ଆଜି ମଜାରେ କରୁଛେ, କାହାକୁ ସେଇଟା ଖରାପ ଲାଗୁଥାଇପାରେ। ଆମେ ଆମର ଯେଉଁ ମଣିଷ ମଣିଷ ଭିତରେ ପାର୍ଥକ୍ୟତାଟା ଆମେ ଜାଣିପାରୁନେ କି ଆମେ ସେଇଟା ଅଜଣାତରେ ଆମ ଭିତରେ ସେଇଟା ପ୍ରୋଗ୍ରାମ କରିଦେଉଛେ। ତ ଭାଷାଟାକୁ ଆମେ ସେଇପରି ଗଭୀରତାରେ ବୁଝିବାଟା ବହୁତ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ଏବେ ଗୋଟେ ଜିନିଷ ପଚାରିବି। ବହୁତ ସାରା ରାଇଟର୍ସ ଅଛନ୍ତି ଯେଉଁମାନେ କି ଏଜେଡ୍ ଅଛନ୍ତି। ଆପଣ ଯେମିତି କହିଲେ କି ଡିଜିଟାଲି ଆମକୁ ସାଉଣ୍ଡ ହେବାକୁ ପଡ଼ିବ, ଡିଜିଟାଲି ଆମକୁ ଓଡ଼ିଆ ଭାଷାକୁ ଆଣିବାକୁ ପଡ଼ିବ। ତ ଆପଣ ଥରେ ଭାବିକି କୁହନ୍ତୁ କି ଯେ ସେମାନଙ୍କୁ ଆମେ କିପରି ଟ୍ରେନ୍ କରାଇ ପାରିବା, କେଉଁ ଏପରି ଏକ ପ୍ଲାଟଫର୍ମ ଦେଇପାରିବା ଯେଉଁଠି ସେମାନେ ତାଙ୍କର ଲେଖାକୁ ପବ୍ଲିଶ କରିପାରିବେ, ସେମାନେ ତାଙ୍କ ଲେଖାକୁ ଇଜିଲି ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ। ସେମିତି କିଛି ପ୍ଲାଟଫର୍ମ ଆପଣ ତା ବିଷୟରେ ସଜେସନ୍ ଦେବେ?
ନିଶ୍ଚିତ। ଏ ପ୍ଲାଟଫର୍ମ ଠାରୁ ତ ବେଶୀ ମହତ୍ତ୍ୱପୂର୍ଣ୍ଣ ହେଉଛି ତାଙ୍କ ପାଇଁ ବନିବା ଟେକ୍ନୋଲୋଜି। କାରଣ ତାଙ୍କୁ ସେଇ ବୟସରେ ଆମେ ନୂଆ ଧରଣର ଟାଇପିଂ ଶିଖେଇ ପାରିବା ନାହିଁ। ତାଙ୍କୁ ଆମେ ବହୁତ କମ୍ପ୍ଲେକ୍ସ ଆପ୍ଲିକେସନ୍, ବହୁତ କମ୍ପ୍ଲେକ୍ସ ଫୋନ୍ରେ ଏଇ ସୁଇଚ୍ କ୍ଲିକ୍ କରନ୍ତୁ, ସେଇ ବଟନ୍ କ୍ଲିକ୍ କରନ୍ତୁ, ଏତେ ଜିନିଷ ଆମେ କହିପାରିବା ନାହିଁ। ତ ତାଙ୍କ ପାଇଁ ବହୁତ ଟେକ୍ନୋଲୋଜିର ସରଳୀକରଣର ଆବଶ୍ୟକତା ରହିଛି, ଯେଉଁଟାକି ତାଙ୍କର ଯେଉଁ ବ୍ୟବହାର କରିବାର ଯେଉଁ ପ୍ରଣାଳୀ, ତାକୁ ବୁଝିକି ବନେଇବାକୁ ପଡ଼ିବ। ତ ଗୋଟେ ଛୋଟ ଉଦାହରଣଟେ ଦେବି ଯେ ଆମେ ଆଜି ଯଦି ଇଂରାଜୀ ଦୁନିଆକୁ ଦେଖିବା, ସେଇଠି ଲେଖକମାନେ ଯେଉଁ ବି ବୟସର ହୁଅନ୍ତୁ, ଛୋଟ ବୟସର ହୁଅନ୍ତୁ, ବଡ଼ ବୟସର ହୁଅନ୍ତୁ, ସେମାନେ ଗୋଟେ ପବ୍ଲିସରକୁ ତାଙ୍କ ମାନୁସ୍କ୍ରିପ୍ଟକୁ ଲେଖିକି କି ଟାଇପ୍ କରିକି ଦେଉନାହାନ୍ତି, ଗୋଟେ ଭଏସ୍ ରେକର୍ଡ଼ିଂ କରିକି ଦେଉଛନ୍ତି। ତ ଆମେ ଯଦି ସ୍ପିଚ୍ ଟୁ ଟେକ୍ସଟ ଆମେ ଦେଖୁଛେ, ଆମେ ଗୁଡ଼ାଏ ପପୁଲାର ଟେକ୍ନିକାଲ ଟେକ୍ନୋଲୋଜି କମ୍ପାନୀ ଅଛନ୍ତି ଯାହାର ସ୍ପିଚ୍ ଟୁ ଟେକ୍ସଟ ଉପଲବ୍ଧ ଅଛି, କିନ୍ତୁ ତାର ଆକ୍ୟୁରେସି ଆମ ଓଡ଼ିଶା ପାଇଁ, ଓଡ଼ିଆ ଭାଷା ପାଇଁ ଏତେ ଭଲ ନୁହଁ ଏବଂ ଭାରତୀୟ ଭାଷାମାନଙ୍କ ପାଇଁ ବି ଏତେ ଭଲ ନୁହଁ। ଲୋକେ କୁହନ୍ତି ହିନ୍ଦୀ ପାଇଁ ସେଇଟା ଭଲ ଚାଲିଛି, କିନ୍ତୁ ତା ମାନେ ନୁହଁ ଯେ ଇଂରାଜୀକୁ କମ୍ପେୟାର କରିବା ଯଦି ଏତେ ଭଲ ବି ଚାଲିନି, ମାନେ ତାର ଆଉଟପୁଟଟା ଏତେ ଭଲ ନୁହଁ। ତ ଆଗେ ଆମକୁ ସେହିପରି ଜିନିଷ ଯେଉଁଟାକି ମାନେ ଯେଉଁଟା ଆମେ ଟେକ୍ନୋଲୋଜି ଫିଲ୍ଡରେ କହୁ ଆକ୍ସେସିବଲ୍ ଟେକ୍ନୋଲୋଜି ଡେଭଲପମେଣ୍ଟ, ସେଇ ଜିନିଷ ଗୁଡ଼ା ଆମକୁ କରିବାକୁ ପଡ଼ିବ ଯେ ସେମାନେ ଯେମିତିକି ସ୍ପିଚ୍ରେ କହିଦେଉଥିବେ ଆଉ ଗୋଟେ ଜିନିଷଟି ଲେଖା ହେଇଯାଉଥିବ ସଠିକ୍ ସ୍ପେଲିଂ ସହିତ। କାରଣ ଆପଣ ଯଦି ଦେଖିବେ, ଆଜି ମୁଁ ଇଂଲିଶରେ ଯଦି ଗୋଟେ ଜିନିଷ ଲେଖୁଛି, ଶବ୍ଦର ସ୍ପେଲିଂଟି ଭୁଲ ଅଛି, ମୋତେ ଗୋଟେ ରେଡ୍ ଅଣ୍ଡରଲାଇନ୍ MS ୱାର୍ଡ କି ଗୁଗଲ ଡକ୍ସରେ ଗୋଟେ ରେଡ୍ ଯଦି ମୋର ବ୍ୟାକରଣ ଭୁଲ ଅଛି, ଗୋଟେ ଗ୍ରୀନ୍ ଅଣ୍ଡରଲାଇନ୍ ଆସୁଛି।
ଆସୁଛି। ଆସୁଛି।
କିନ୍ତୁ ଏଇଠି ଯଦି ମୁଁ ଓଡ଼ିଆରେ ଲେଖିବି ଆଉ ସ୍ପେଲ୍ ଚେକର୍ଟି ଅନ୍ ଅଛି, ଠିକ୍ ଲେଖିଲେ ବି ସେଇଟା ରେଡ଼୍ ଅଣ୍ଡରଲାଇନ୍, ଭୁଲ ଲେଖିଲେ ବି ସେଇଟା ରେଡ଼୍ ଅଣ୍ଡରଲାଇନ୍। ଆଉ ଯଦି ମୁଁ ସ୍ପେଲ୍ ଚେକର୍ ଅଫ୍ କରିଛି, ମୋତେ କିଛି ଦିଶିବନି। ଗ୍ରାମାର ତ ସେ ଦିଶିବ ହିଁ, ସବୁ ଜିନିଷ ଭୁଲ ଗ୍ରାମାର।
ସବୁ ଠିକ୍, ସବୁ ଭୁଲ।
ସବୁ ଭୁଲ। ଆଉ ଯେମିତି ଆମେ ଆଗେ ଚର୍ଚ୍ଚା କଲେ, ଏ ଯେଉଁ ଟେକ୍ନୋଲୋଜି ପୁରା ବନା ହେଇଛି, ସବୁ ତ ଇଂରାଜୀ ଅନୁସାରେ ବନା ହେଇଛି। ତ ଯେହେତୁ ଜଣେ ଶିଖିକି ସେଇଟା କରୁଛି, ଭୁଲ ହବ। ଆମେ ଜଣକୁ ଏମିତି କହିପାରିବାନି ଯେ ତୁ ପୁରା ନିର୍ଭୁଲ ଭାବେ ଲେଖ। ଲେଖିବ, ଭୁଲଟା ହବ। ଡିଜିଟାଲି ଲେଖିଲେ ଭୁଲଟି ହବ, ଗୋଟେ ସାଧାରଣ ମଣିଷର ଭୁଲଟି ହବ। ତ ସେଇ ଭୁଲକୁ ମାର୍ଜନା କରିବା ପାଇଁ ଯଦି ଆମ ପାଖରେ ସେଇ ଟେକ୍ନୋଲୋଜି ଗୁଡ଼ା ନାହିଁ, ତାହେଲେ ଏଇଟା ବହୁତ କଷ୍ଟ। ଆଉ ତା ପାଇଁ ବୋଲି ହିଁ ସେହିପରି ସ୍ପେଲ୍ ଚେକିଂ ସଫ୍ଟୱେର୍ ବନେଇବାକୁ ପଡ଼ିବ, ସେହିପରି ଗ୍ରାମାର ଚେକିଂ ସଫ୍ଟୱେର୍ ବନେଇବାକୁ ପଡ଼ିବ। ଆଉ ଆପଣ ଯଦି ସେମିତି ସାଇଣ୍ଟିଫିକାଲି ଭାବିବେ, ତ ଗ୍ରାମାର ଚେକିଂ ଆଉ ସ୍ପେଲ୍ ଚେକିଂ ଆମ ଭାରତୀୟ ଭାଷା ପାଇଁ ତ ବେଶୀ କଷ୍ଟ ବି ନୁହଁ। କାହିଁକି ଇଂରାଜୀରେ ତ ଯେମିତି ଆମେ ଏବେ କଥା ହେଲେ ଯେ ଅନେଷ୍ଟିରେ ଏଚ୍ କାହିଁକି ସାଇଲେଣ୍ଟ ଆମେ ଜାଣିନେ, କିନ୍ତୁ ଆମ ଭାଷା ଯେତେ ଦେଖିବେ, ତାକୁ ଆମେ ଲିଙ୍ଗୁଇଷ୍ଟିକ୍ ଟର୍ମସରେ ଆମେ କହେ ଫୋନେଟିକ୍ ଲାଙ୍ଗୁଏଜେସ୍। ଯେମିତି ଆମେ ଦେଖୁଛେ ସେମିତି ଆମେ କହୁଛେ, ଯେମିତି ଆମେ ଉଚ୍ଚାରଣ କରୁଛେ ଠିକ୍ ସେହିପରି ଭାବେ ଆମେ ଲେଖୁଛେ। ତ ଏହାକୁ ଡିଜାଇନ୍ କରିବା ବି ବେଶୀ କଷ୍ଟସାଧ୍ୟ ନୁହଁ, ଖାଲି ଡିଜାଇନ୍ କରିବା ଦରକାର। ଏବଂ ଯେତେ ଟେକ୍ନୋଲୋଜି ପ୍ଲାଟଫର୍ମ ଅଛି, ସେଇ ପ୍ଲାଟଫର୍ମ ମାନଙ୍କ ସହ ଏବଂ ସେଇ ପ୍ଲାଟଫର୍ମ ମାନଙ୍କ ସହ କାମ କରିକି କିପରି ଆମ ଭାଷା ଗୁଡ଼ାଙ୍କୁ ସଶକ୍ତ କରାଯାଇପାରିବ, ତା ପାଇଁ କାମ କରିବା ଦରକାର। ଆଉ କେବଳ ବିଦେଶୀ ଟେକ୍ନୋଲୋଜି ଉପରେ ଆମେ ଡିପେଣ୍ଡେଣ୍ଟ ନ ହେଇକି, ନିର୍ଭର ନ କରିକି ଆମ ନିଜ ଟେକ୍ନୋଲୋଜି ପ୍ଲାଟଫର୍ମ ମଧ୍ୟ କରିବାକୁ ଚେଷ୍ଟା କରିବା କଥା।
ସେଭଳି କିଛି ପ୍ଲାଟଫର୍ମ ଅଛି?
ତ ଆମେ ତ ଆମ ସ୍ତରରେ ଗୋଟେ ଚେଷ୍ଟା କରୁଛୁ, ସୃଜନୀ ପ୍ଲାଟଫର୍ମ ଗୋଟେ ଚେଷ୍ଟା କରୁଛୁ, ଯେଉଁଥିରେ କି ଆମେ ଏଇ ଯେଉଁ speech to text, spell checker ସବୁ ଆମ ସାଇଡ଼ରୁ ଆମେ ନିଜେ ହିଁ ଇନ୍ ହାଉସ୍ ବନେଇକି ସମସ୍ତଙ୍କ ପାଇଁ ଉପଲବ୍ଧ କରେଇଛୁ, ଯେଉଁଥିରେ କି ଲେଖକମାନେ ଟାଇପିଂ ପାଇଁ ବି ଗୋଟେ ସୁବିଧାଜନକ କିବୋର୍ଡ଼ ବି ଆମେ ନିଜେ ବନେଇଛୁ। ତ ଯେଉଁମାନେ ବି ଲ୍ୟାପଟପ୍ରୁ ସେ ପ୍ଲାଟଫର୍ମକୁ ୟୁଜ୍ କରନ୍ତି, ତାଙ୍କୁ କିଛି ବାହାରୁ କୌଣସି ଟୁଲ୍ ଶିଖିବା ଦରକାର ନାହିଁ, ବାହାରୁ କୌଣସି ଟୁଲ୍ ଇନଷ୍ଟଲ୍ କରିବା ଦରକାର ନାହିଁ, ଟାଇପ୍ କରିପାରିବେ। ସ୍ପେଲ୍ ଚେକର୍ ଇନବିଲ୍ଟ ଅଛି, ତ ଯଦି ଆପଣ ଗୋଟେ ଭୁଲ ବର୍ଣ୍ଣ ଲେଖିଲେ ସେ ଆପଣଙ୍କୁ ରେଡ୍ କରିକି ଦେଖେଇଦେବ ଯେ ଏଇଟା ଆପଣ ଭୁଲ ସ୍ପେଲିଂ ଲେଖିଲେ। ତାପରେ ଆଉ ଗୋଟେ ଜିନିଷ ରହିଛି ଯେ ଆଜି ଯେତେବେଳେ ଆପଣ ଡିଜିଟାଲି ଇଂରାଜୀରେ କିଛି ଜିନିଷ ପବ୍ଲିଶ କରୁଛନ୍ତି, ସେଇଟା ଗୁଗୁଲ, ବିଙ୍ଗ ଆଦି ଯେତେ ପପୁଲାର ସର୍ଚ୍ଚ ଇଞ୍ଜିନ୍ ଅଛି ସବୁଠି ବହୁତ ଆରାମସେ ର୍ୟାଙ୍କ ହେଇଯାଏ। ମାନେ ଆମେ ଯେଉଁ କହୁ ଗୁଗୁଲର ଫାର୍ଷ୍ଟ ପେଜ୍ରେ ଆସିବ, ସେଇଟା ଇଂରାଜୀ ଜିନିଷ ଗୁଡ଼ା ଆସିବାଟା ବହୁତ ସରଳ। କିନ୍ତୁ ଆମ ଭାଷା ଗୁଡ଼ାରେ ଆପଣ ସର୍ଚ୍ଚ କଲେ ଆପଣ ଗୁଡ଼ାଏ ଆର୍ଟିକଲ୍ ପାଇବେ ଯେଉଁଗୁଡ଼ାକି ର୍ୟାଙ୍କ କରନ୍ତି, କିନ୍ତୁ ତାଙ୍କର କ୍ୱାଲିଟି ଏତେ ଭଲ ନଥାଏ। ତାର ଗୋଟେ ଟେକ୍ନିକାଲ କାରଣ ଅଛି ଯେ ଆପଣ ଯେତେବେଳେ କୋଣାର୍କ ବୋଲି ଲେଖୁଛନ୍ତି, ଆପଣଙ୍କ ଆଖିକୁ ଗୋଟେ ଲ୍ୟାପଟପ୍ ସ୍କ୍ରିନ୍ରେ ସେଇଟା କୋଣାର୍କ ବୋଲି ଦିଶୁଛି, ଫୋନ୍ ସ୍କ୍ରିନ୍ରେ ସେଇଟା କୋଣାର୍କ ବୋଲି ଦିଶୁଛି, କିନ୍ତୁ ଆପଣଙ୍କ ପାଇଁ ସେଇଟା କରେ ଓକାର, କୋଟା ଯେଉଁ ଆପଣଙ୍କ ପାଇଁ ସେଇଟା କରେ ଓକାର, କିନ୍ତୁ ସିଷ୍ଟମ୍ ପାଇଁ ସେଇଟା ବହୁତ ପ୍ରକାରର ପରମ୍ୟୁଟେସନ୍ ଆଉ କମ୍ବିନେସନ୍। ମାନେ ଏମିତି ବି ହେଇପାରେ ସିଷ୍ଟମ୍ ପାଇଁ ସେଇଟା କେରେ ଆକାର, କାରେ ଏକାର କିମ୍ବା କରେ ଓକାର। କାହିଁକି ସିଷ୍ଟମ୍ଟି ତ ବନା ହେଇଛି ଇଂରାଜୀ ପରି ଯେଉଁ ଲିପି ପାଇଁ, ତ ସବୁ ଲେଫ୍ଟ ଟୁ ରାଇଟ୍। ତ ସେଇ ଯେଉଁ ଫଣ୍ଟ ଇଞ୍ଜିନ୍, ଯେଉଁ ଫଣ୍ଟଟା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ତାକୁ କେମିତି ଇଣ୍ଟରପ୍ରିଟ୍ କରିବ ସେଇଟା ଗୋଟେ ବହୁତ ରାଣ୍ଡମ୍ ଜିନିଷ। ମାନେ ଆମ ପାଖରେ ଉପଲବ୍ଧ ଯେତେ କିବୋର୍ଡ଼ ଆଜି ଅଛି, ଯେମିତି ଆକୃତି, ଏମିତି ଗୁଡ଼ାଏ ପ୍ରକାର କିବୋର୍ଡ଼ର ଲୋକ ଲେଖୁଛନ୍ତି, ସେ କିବୋର୍ଡ଼ରୁ ଯେଉଁ ଆଉଟପୁଟ୍ ଆସୁଛି, ଯେଉଁ ଫଣ୍ଟ ଗୁଡ଼ା ଆମେ ବ୍ୟବହାର କରୁଛେ ତାର ଯେଉଁ ଆଉଟପୁଟ୍ ଆସୁଛି, ସେ ଆଉଟପୁଟ୍ ଗୁଡ଼ା ବି ଷ୍ଟାଣ୍ଡାର୍ଡାଇଜ୍ଡ ନୁହଁ। ତ ଯେତେବେଳେ ଏଇ ଯେଉଁ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ବୋଲି ଯେଉଁ ଟର୍ମଟି ଅଛି, ଯାହା ଫଳରେ କି ଆମେ ଲେଖା ଗୁଡ଼ା ସର୍ଚ୍ଚ ଇଞ୍ଜିନ୍ ଗୁଡ଼ାରେ ଖୋଜିକି ପାଉଛେ, ତାକୁ ସେ ସର୍ଚ୍ଚ ଇଞ୍ଜିନ୍ ଭଲସେ ଖୋଜି ହିଁ ପାରୁନି। କାରଣ ଆପଣ ଯେତେବେଳେ କୋଣାର୍କ ବୋଲି ଗୁଗୁଲରେ ସର୍ଚ୍ଚ କଲେ, ଗୁଗୁଲ କେଉଁ କୋଣାର୍କକୁ ଖୋଜିକି ପାଇବ? କାରେ ଏକାର ବାଲା କୋଣାର୍କ ନା କେରେ ଆକାର ବାଲା କୋଣାର୍କ ନା କରେ ଓକାର ବାଲା କୋଣାର୍କ? ଏଇ ଷ୍ଟାଣ୍ଡାର୍ଡାଇଜେସନଟା ନାହିଁ। ତ ଏଇ ଯେଉଁ ଷ୍ଟାଣ୍ଡାର୍ଡାଇଜେସନ ଆମେ ସେ ଟେକ୍ନୋଲୋଜିକାଲି ଆମେ ତାକୁ ଟିକେ ଭାବରେ ମାନେ ସମ୍ପୂର୍ଣ୍ଣ ଭାବେ କ୍ରାକ୍ କରିଛୁ ବୋଲି ଆମେ କହିପାରିବୁନି, କିନ୍ତୁ କିଛି କ୍ରାକ୍ କରିଦେଇଛୁ ଯେ ଆପଣ ଯଦି ନିଜେ ଗୋଟେ ୱେବସାଇଟ୍ କରିକି ତାକୁ ପୋଷ୍ଟ କରୁଛନ୍ତି, ଯେଉଁଟାକି ଗୋଟେ ଲେଖକ ପାଇଁ ବହୁତ ବଡ଼ କଥା, ନିଜେ ଗୋଟେ ୱେବସାଇଟ୍ ବନେଇବା, କାହିଁକି ସେମାନେ ଟେକ୍ନିକାଲ ଲୋକ ନୁହନ୍ତି, ପୁଣି ତା ପାଇଁ ପବ୍ଲିସିଟି କରିକି ନିଜ ପାଇଁ ପାଠକ ଧରିକି ଆସିବେ, ସେଇଟା ଆଉ ଗୋଟେ କାଠିକର ପାଠ। ତ ଆମେ ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଲେଖକମାନଙ୍କ ପାଇଁ ପାଠକ ଅଛନ୍ତି, ଯେଉଁମାନେ ପଢ଼ିବାକୁ ଭଲପାଆନ୍ତି, ମାତୃଭାଷାରେ ପଢ଼ିବାକୁ ଭଲ ପାଆନ୍ତି, ଆଉ ଯେଉଁ ଜିନିଷଟି ଲେଖକ ଲେଖୁଛି, ବହୁତ ଅଜଣା ପାଠକ, ଯେଉଁମାନଙ୍କୁ ସେ ଲେଖକ ନିଜେ ଚିହ୍ନି ନାହିଁ, ଯେଉଁମାନଙ୍କୁ ସେ ହ୍ୱାଟ୍ସଆପ୍ରେ କି ଫେସବୁକ୍ ଆଦିରେ ସେ ଜିନିଷଟା ସେୟାର କରିନାହିଁ, କିନ୍ତୁ ଗୁଗୁଲରେ ସେଇ ତଥ୍ୟ ବାବଦରେ ସେମାନେ ସେ କିୱାର୍ଡ଼ଟି ସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଗୁଗୁଲ ପ୍ରଥମେ ଆମ ସୃଜନୀ ପ୍ଲାଟଫର୍ମରୁ ରାଙ୍କ କରିଦେବ। ଆମ ସୃଜନୀରେ ସେମାନେ ପୋଷ୍ଟ କରିଥିବା କଣ୍ଟେଣ୍ଟଟା ପ୍ରଥମେ ସେଇଟା ରାଙ୍କ ହେବ। ତ ଏଇ ଯେଉଁ ଜିନିଷ, ମାନେ ରାଙ୍କ ହେବାର ଆଟଲିଷ୍ଟ ଯେଉଁ ପ୍ରୋବାବିଲିଟିଟା ହାୟର, ମାନେ ମୁଁ କହିବିନି ମାନେ ଡେଫିନେଟଲି ରାଙ୍କ କରିବ, ମାନେ ପ୍ରୋବାବିଲିଟିଟା ହାୟର, କାହିଁକି ଆମେ ସେ ଯେଉଁ ଷ୍ଟାଣ୍ଡାର୍ଡାଇଜେସନଟା ଟିକେ ମାଧ୍ୟମରେ ଟିକେ କ୍ରାକ୍ କରିଦେଇଛୁ, କିଛି କିଛି ମାତ୍ରାରେ କ୍ରାକ୍ କରିଦେଇଛୁ। ତ ଏଇଟା ଆମର ପ୍ରୟାସ, ଏଇ ଯେଉଁ ସମସ୍ୟାର ସମାଧାନ କରିବାଟା ଏଇଟା ଆମର ପ୍ରୟାସ। ତ ଆମେ ତ ଏଇ ଚେଷ୍ଟା ସବୁ କରୁଛେ କିପରି ଗ୍ରାମାର ଚେକର ଆଣିପାରିବୁ, କିପରି ଏଇ ଯେଉଁ ଆମେ ଯେଉଁ ଟୁଲ୍ ବିଷୟରେ କହିଲୁ, ସେ ଟୁଲ୍ ଗୁଡ଼ା କିପରି ସାଧାରଣ ଜନତା ପାଇଁ ମଧ୍ୟ ଉପଲବ୍ଧ କରାଯାଇପାରେ। ଏବଂ ଏବେ ଯେଉଁ AI ୱେଭ୍ଟି ଆସିଛି, AI ୱେଭ୍ରେ ବି ମଧ୍ୟ ଆମେ ନା ଆଜି କଣ୍ଟେଣ୍ଟ କନଜମ୍ପସନ୍ ଦେଖୁଛେ କି ଯେମିତି ଆପଣ ଦେଖନ୍ତୁ, ଆଜି ଆପଣ ଗୋଟେ ଯଦି ଭିଡ଼ିଓଟେ ଜେନେରେଟ୍ କରିବାର ଅଛି, ଗୋଟେ ଷ୍ଟୋରି ଲାଇନ୍ଟେ ବନେଇକି ଗୋଟେ ଆନିମେଟେଡ୍ ଭିଡ଼ିଓ କରିବାର ଅଛି, ଆପଣ ଏଆଇରେ କମାଣ୍ଡ ଦେଇ ଦେଉଛନ୍ତି, ସେ ଆପଣ ଗୋଟେ ଭିଡ଼ିଓ ଜେନେରେଟ୍ କରି ଦେଇଦେଉଛି। ସେହିପରି ଜିନିଷ ଯଦି ଆମକୁ ଓଡ଼ିଆରେ କରିବାକୁ ପଡ଼ିବ, ଏଆଇକୁ ଓଡ଼ିଆ ଶିଖେଇବାକୁ ପଡ଼ିବ। ତ ଡିଜିଟାଲ ସ୍ତରରେ ତା ପାଇଁ ଓଡ଼ିଆର ଫୁଟପ୍ରିଣ୍ଟ ବଢ଼େଇବାକୁ ପଡ଼ିବ। ତ ଏଗୁଡ଼ା ଯେତେବେଳେ ମୁଁ କହୁଛି, ଏଇଟା ସବୁବେଳେ ଏମିତି ଶୁଭାଯିବ ଯେ ଆମେ ଗୋଟେ ଟେକ୍ନୋଲୋଜିକୁ ସଶକ୍ତ କରୁଛେ, ଆମେ ଏଆଇକୁ ସଶକ୍ତ କରୁଛେ, କିନ୍ତୁ ବାସ୍ତବରେ ଏଇଟା ଆମେ କରୁଛେ କାହିଁକି ନା ସାଧାରଣ ଜନତା ଯେତେବେଳେ ଆଜିର ଯୁଗ ଅନୁସାରେ, ଆଜିର ଯୁଗରେ ହେଉଥିବା ଯେଉଁ କଣ୍ଟେଣ୍ଟ କନଜମ୍ପସନ୍ କିମ୍ବା ଆଜିର ଯୁଗରେ ଜ୍ଞାନ ଆହରଣ କରିବାର ଯେଉଁ ମାଧ୍ୟମ, ସେଇ ମାଧ୍ୟମରେ ଓଡ଼ିଆ ଦ୍ୱାରା ଜ୍ଞାନ ଆହରଣ କରିପାରିବେ ଆଉ ନିଜକୁ ସଶକ୍ତ ବୋଲି କହିପାରିବେ। କାରଣ ଆମେ ଦେଖିଛେ, ଯେତେବେଳେ ବହୁତ ଜଣ ବସିକି ଗୋଟେ ଜାଗାରେ ଚର୍ଚ୍ଚା କରୁଥାନ୍ତି ଆଉ ଜଣେ ବହୁତ ମାନେ ସେ ଯେଉଁ ଚର୍ଚ୍ଚାରେ ଯିଏ ବହୁତ ଗୁଡ଼ାଏ ଓପିନିଅନ୍ ଦେଉଥାନ୍ତି, ବହୁତ ନଲେଜେବଲ୍ କଥା କହୁଥାନ୍ତି, ସେମାନେ ସବୁବେଳେ ଆପଣ ଦେଖିବେ ବହୁତ ହାଇ ପ୍ରୋବାବିଲିଟି କି ସେମାନେ ଇଂରାଜୀ ମିଡ଼ିୟମ୍ ଷ୍ଟୁଡେଣ୍ଟ ହେଇଥିବେ। କିନ୍ତୁ କ'ଣ ଗୋଟେ ଅଣ ଇଂରାଜୀ ମିଡ଼ିୟମ୍ ଛାତ୍ର କିମ୍ବା ଛାତ୍ରୀର ସେଇ ଜ୍ଞାନ ପାଇବାର କ'ଣ ଅଧିକାର ନାହିଁ କି? ସେଇଠି ମୁଁ ମଧ୍ୟ ଜାଣିଛି ଆଉ ତାକୁ ଉପସ୍ଥାପନା କରିବି କେମିତି, ଏଇ ଜିନିଷଟା କ'ଣ ଗୋଟେ ସେଇ ଛାତ୍ର କିମ୍ବା ଛାତ୍ରୀ କିମ୍ବା ସେଇ ବ୍ୟକ୍ତିତ୍ୱ, ସେଇ ବ୍ୟକ୍ତିଙ୍କର କ'ଣ ଅଧିକାର ନାହିଁ କି? ତ ଯଦି ଆମେ ଆଜିର ଯେଉଁ ମାଧ୍ୟମ, ଆଜିର ଯୁଗ ଅନୁସାରେ ଯେଉଁ ମାଧ୍ୟମରେ ଆମେ ପଢ଼ୁଛେ ବା ଗୋଟେ ଜିନିଷ ଶିଖୁଛେ, ସେଇଠି ମଧ୍ୟ ଓଡ଼ିଆରେ ଆମେ ସେଇ ଜିନିଷ ଗୁଡ଼ା ପଢ଼ିପାରିବା, ବିଭିନ୍ନ ଜିନିଷ ଶିଖିପାରିବା।
ଡେଫିନେଟଲି।
ତେବେ ଯାଇକି ସେଇ ଯେଉଁ ବ୍ୟକ୍ତିମାନେ ନିଜକୁ ସଶକ୍ତ ବୋଲି ମନେ କରିବେ। ଆମେ ଯେତେ ବି ଇଂରାଜୀରେ ଚାକିରି କରିବା, ଯେତେ ବି ଇଂରାଜୀରେ ବିଭିନ୍ନ ପ୍ରକାର ଅଫିସିଆଲ କାର୍ଯ୍ୟକ୍ରମରେ ଭାଗ ନେବା, କାର୍ଯ୍ୟପ୍ରଣାଳୀ କରିବା, କିନ୍ତୁ ଯଦି ଆଜି ମୁଁ how to appear in an interview, how to dress myself, how to build my own personality, ଏମିତି ଜିନିଷ ଗୁଡ଼ା ମୁଁ ଇଂଲିଶରେ ଶିଖିପାରୁଛି, କିନ୍ତୁ ମୁଁ ମୋ ବ୍ୟକ୍ତିତ୍ୱର ବିକାଶ କରିବି କେମିତି, ୟା ବାବଦରେ ଯଦି ମୁଁ ଓଡ଼ିଆରେ ଶିଖନ୍ତି, ହୁଏତ ମୁଁ ଟିକେ ବେଶୀ ଶିଖନ୍ତି। ହୁଏତ ସେଇ ଯେଉଁ ବ୍ୟକ୍ତିତ୍ୱର ବିକାଶ ହୁଅନ୍ତା, ସେଇ ବ୍ୟକ୍ତିତ୍ୱର ବିକାଶଟା କେବଳ ମୋର ଚାକିରି ଫିଲ୍ଡରେ ରୁହନ୍ତା ନାହିଁ, ସେଇଟା ମୋର ସାଙ୍ଗସାଥୀଙ୍କ ମଧ୍ୟରେ, ମୁଁ ଯେତେବେଳେ ବାହାରକୁ ଯାଇକି ସେଇ ଯେଉଁ ୱେଟର ଭାଇ ଯାହାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଆଉ ସେ କହିଲେ ମୋତେ ଲାଜ ଲାଗେ, ହୁଏତ ତାଙ୍କୁ ଲାଜ ଲାଗନ୍ତାନି, ସେ ଓଡ଼ିଆରେ ନିଜକୁ ବହୁତ ସ୍ୱାଭିମାନର ସହିତ ନିଜକୁ କୁହନ୍ତି ଯେ ହଁ, ମୁଁ ଗୋଟେ ଓଡ଼ିଆ ଆଉ ଏଇଟା ଆମ ସଂସ୍କୃତି, ଆଉ ସାଂସ୍କୃତିକ ଓଡ଼ିଆ ଜଣେ ଏହିପରି ଭାବେ ନିଜକୁ ସମସ୍ତଙ୍କ ଆଗରେ ଦେଖାଏ।
ଡେଫିନେଟଲି।
ତ ଏହା ହିଁ ମୁଁ କହିବାକୁ ଚାହିଁବି।
ବଟ୍ ଏଇ ଜିନିଷଟାକୁ ଲୋକ ପାଇବେ କୋଉଠି? ଯେ ଯେଉଁମାନେ ରାଇଟର୍ସ ଅଛନ୍ତି, ସେମାନେ ଏଇ ଜିନିଷଟାକୁ ପାଇବେ କୋଉଠି?
ତ ଏବେ ଆମ ତରଫରୁ ଆମର ପ୍ରୟାସ ହେଉଛି ଯେ ସୃଜନୀ ପ୍ଲାଟଫର୍ମରେ ଏଇଟା ଆମେ କରିଛୁ। ଦ୍ୱିତୀୟ ଜିନିଷଟି ହେଉଛି
କ'ଣ ଏଇଟା ମାନେ ଇଏରେ ଆଭେଲେବୁଲ୍ ଅଛି ଆମର କ'ଣ ଆପ୍ଲିକେସନ୍ ହିସାବରେ କି ସଫ୍ଟୱେର୍ ହିସାବରେ?
ହଁ, ତ ଏବେ ଏଇଟା ଦୁଇଟା ମାଧ୍ୟମରେ ଆଭେଲେବୁଲ୍। ଗୋଟେ ତ ସେମାନେ ଆମ ୱେବସାଇଟ୍ରୁ ତାକୁ ଆକ୍ସେସ୍ କରିପାରିବେ। ଦ୍ୱିତୀୟ ହେଉଛି ଆପଣ ପ୍ଲେ ଷ୍ଟୋରରୁ, ଆଣ୍ଡ୍ରଏଡ଼୍ ୟୁଜର୍ସ ମାନେ ପ୍ଲେ ଷ୍ଟୋରରୁ ଯାଇକି ଆପ୍ଟି ଡାଉନଲୋଡ଼୍ କରିକି ମଧ୍ୟ ତା'ର ବ୍ୟବହାର କରିପାରିବେ। ଆଉ ଆଇଓଏସ୍ରେ ଏବେ ଆମେ ବର୍ତ୍ତମାନ ଆଭେଲେବୁଲ୍ ନୁହଁ, ତ ସେଥିପାଇଁ ଆପ୍ ଷ୍ଟୋରରେ ଆମେ ଏବେ ଆଭେଲେବୁଲ୍ ନୁହଁ। କିନ୍ତୁ ଯେଉଁମାନେ ପ୍ଲେ ଷ୍ଟୋରରୁ ପାଇପାରିଲେନି, ଯେଉଁମାନେ ଲ୍ୟାପଟପ୍ରୁ ୟୁଜ୍ କରିବାକୁ ଚାହିଁବେ, ସେମାନେ ଆମର ୱେବସାଇଟ୍ www.srujani.inରେ ମଧ୍ୟ ଯାଇକି ସେସବୁର ଲାଭ ନେଇପାରିବେ।
ଲୋକମାନେ ଆଜିକା ଟାଇମରେ ସବୁ ଜିନିଷ ମାଗଣାରେ ଖୋଜନ୍ତି। ଆପଣଙ୍କର ଏଇ ଜିନିଷଟା ମାଗଣାରେ ଆଭେଲେବୁଲ୍ ଅଛି?
ଏଇଟା ସମ୍ପୂର୍ଣ୍ଣ ରୂପେ ମାଗଣା, ଲେଖକ ଆଉ ପାଠକ ଉଭୟଙ୍କ ପାଇଁ ଏଇଟା ପୁରା।
କ'ଣ ତାହେଲେ ମାନେ ଆଉ କିଛି ମାନେ କହିବାର ହିଁ ନାହିଁ। ମାନେ ଏତେ ବଢ଼ିଆ ଜିନିଷଟା ଗୋଟେ ପୁରା ମାଗଣାରେ ଆଭେଲେବୁଲ୍ ଅଛି। ଆପଣମାନେ ଲେଖିପାରିବେ ସେଠି ଯାଇକି ନିଜର ସବୁକିଛି ରାଇଟିଙ୍ଗସ୍ ଦେଇପାରିବେ। ଦେଖନ୍ତୁ ଥରେ ଯାଇକି। ମୁଁ ବି ତ ନିଜେ ଦେଖିବି ଆପଣଙ୍କ ପ୍ଲାଟଫର୍ମକୁ, ମୁଁ କେବେ ଦେଖିନି, ମୁଁ ବି ଦେଖିବି କେଉଁଠି ଅଛି, କ'ଣ ଅଛି। ଆଉ ନିଶ୍ଚିତ ଭାବରେ ମୁଁ କହିବି କି ସବୁ ରାଇଟର୍ସ ଯେଉଁମାନେ ଓଡ଼ିଆରେ ଅଛନ୍ତି, ସେମାନେ ଏହାକୁ ନିଶ୍ଚିତ ଭାବରେ ଆଗକୁ ନେଇକି ଯିବା କଥା। ଆଉ ସୃଜନୀ ବିଷୟରେ ଜାଣନ୍ତୁ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ, ପ୍ଲସ୍ ୱେବସାଇଟ୍ରେ ଯେଉଁମାନେ ଚାହୁଁଛନ୍ତି କି ଲ୍ୟାପଟପ୍ରେ ୟୁଜ୍ କରିବା ପାଇଁ, ଯେମିତି ଭାଇ ଆମର କହିଲେ, ତ ଆପଣ ତାକୁ ଲ୍ୟାପଟପ୍ରେ ବି ୟୁଜ୍ କରିପାରିବେ। ଆଉ ଏବେ ମୁଁ ପଚାରିବି କି ଯେ ଆପଣ ଏଇ ସଫ୍ଟୱେରଟା ବନେଇବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଲା?
ତ ପ୍ରଥମେ ତ ଯାତ୍ରା ଆମର 6 ମାସ ଲାଗିଥିଲା। ପ୍ରଥମେ ଯେଉଁ ଆଣ୍ଡ୍ରଏଡ଼୍ ଆପ୍ଟି ଆମେ ବନେଇଥିଲୁ, ଜୁନ୍ 2020ରେ ତାକୁ ଆମେ ଲଞ୍ଚ କରିଥିଲୁ। ଲଞ୍ଚ ଇଭେଣ୍ଟରେ ଆମେ ମାତ୍ର 20 ଜଣଙ୍କୁ ନିମନ୍ତ୍ରଣ ଦେଇପାରିଥିଲୁ, କାହିଁକି ଆମେ ସେତିକି ଜଣଙ୍କୁ ଚିହ୍ନିଥିଲୁ। କିନ୍ତୁ ବୋଧେ ଜଗାର ସେଇଟା କୃପା ଥିଲା ଯେ 20 ଜଣଙ୍କୁ ଆମେ ଡାକି ସିନା ଥିଲୁ, ପ୍ରାୟ 150 ଲୋକ ସେ ଲଞ୍ଚ ଇଭେଣ୍ଟକୁ ଆସିଥିଲେ। ଜୁମ୍ କଲ୍ ମାଧ୍ୟମରେ, କାରଣ ସେତେବେଳକୁ କୋଭିଡ଼ ଚାଲିଥିଲା, ସବୁ ଡିଜିଟାଲି କରୁଥିଲୁ, ତ 150 ଲୋକ।
ଡ୍ୟୁରିଂ କୋଭିଡ ଟାଇମରେ ଏଇଟା ଆପଣ ଲଞ୍ଚ କରିଥିଲେ?
ପ୍ରଥମ ଆପ୍। ସେତେବେଳକୁ ଆମେ ଏଇଟା ଫୁଲ୍ ଟାଇମ୍ କରୁନଥିଲୁ।
ପୁରା ମାନିବାକୁ ପଡ଼ିବ, ମାନେ କମର୍ସିଆଲ ହିସାବରେ ଯଦି ଜଣେ ଦେଖିବ କି କୋଭିଡ ଟାଇମରେ ମୁଁ କାହିଁକି ଲଞ୍ଚ କରିବି, ମୁଁ ଗୋଟେ, ଆପଣ ଆକ୍ଚୁଆଲି ଭାଷାକୁ ସେତିକି ମାନେ ଦେଇଛନ୍ତି, ସେଥିପାଇଁ ଭାଷା ପ୍ରତି ଆପଣଙ୍କର ସେଇ ଦରଦ ଅଛି ବୋଲି ଆପଣ ସେଇ ଜିନିଷଟା କଲେ। ସମସ୍ତେ ଏଇ ଜିନିଷ କରନ୍ତିନି। ସମସ୍ତେ କମର୍ସିଆଲ ହିସାବରେ ଭାବନ୍ତି କି ମୁଁ ଯଦି କିଛି ସମାଜକୁ ଦେଉଛି, ପ୍ରତିବଦଳରେ ମୋତେ କ'ଣ ମିଳିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ଯଦି, ଯେଉଁମାନେ ବି ଭାଇଙ୍କ ପାଇଁ କମେଣ୍ଟ କରନ୍ତୁ। ଏଭଳି ଲୋକ ଆକ୍ଚୁଆଲି ଆମ ଓଡ଼ିଆ ଭାଷା ପାଇଁ କରୁଥିବା କିଛି ଲୋକ ଏବେ ନାହାନ୍ତି। ମାନେ ସଚୋଟ ଭାବରେ ଯେଉଁମାନେ କିଛି କାମ କରୁଛନ୍ତି ଆମ ଓଡ଼ିଶା ପାଇଁ, ଭାଷା ପାଇଁ, କେହି କରୁନାହାନ୍ତି ଭାଇ, ସତରେ କରୁନାହାନ୍ତି। ଆଉ ମୁଁ ଆପଣଙ୍କୁ ଆଗକୁ ଆପଣ ଏଇଭଳି ବଢ଼ନ୍ତୁ ବୋଲି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି କି ଆପଣ ଆଗକୁ ଗ୍ରୋ କରନ୍ତୁ, ଏଇ ଜିନିଷଟା ଆଗକୁ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଯାଉ। ଆପଣଙ୍କର ପ୍ରୟାସ କ'ଣ ରହିଛି ଯେ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ନେଇକି ଯିବା ପାଇଁ?
ତ ପ୍ରଥମେ ତ ଗୋଟେ ଆମର ପ୍ରୟାସ ହେଉଛି ଯେ ଆଗେ ଏଇ ଯେଉଁ ଟେକ୍ନୋଲୋଜି ଗୁଡ଼ା ଆମେ ବନଉଛୁ, ସେଇଟା କିପରି ଭାବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ତାକୁ ପହଞ୍ଚେଇ ପାରିବା ଏବଂ ସେଇ ମାନର ବନେଇ ପାରିବା। ସେଇଟା ହେଲେ ନିଜେ ନିଜେ କେତେ ଜଣ ବାହାର ଦେଶର ଲୋକ ମଧ୍ୟ ୟାକୁ ଲୋକାଦୃତ କରିବା ପାଇଁ ନିଜେ ହିଁ ପ୍ରୟାସ କରିବେ, କାରଣ ସେଇଟା ତାଙ୍କୁ ସୁବିଧା ହେବ। ତାପରେ ଦ୍ୱିତୀୟ ଜିନିଷଟା ଯେ ଯେପରି ଆଜି ଭାରତୀୟ ଭାଷା ଗୁଡ଼ା ଅଛନ୍ତି, ମାନେ ଆମେ ଅନ୍ତରାଷ୍ଟ୍ରୀୟ ସ୍ତରକୁ ଏଇଟା ଏଥିପାଇଁ ନେବାକୁ ଚାହୁଁଛୁ ଯେ ଯେଉଁ ଭାରତୀୟମାନେ ମଧ୍ୟ ଦେଶ ବାହାରେ ରହୁଛନ୍ତି, ସେମାନଙ୍କ ଆଭିମୁଖ୍ୟ, ସେମାନେ ଶିଖିଥିବା ତାଙ୍କ ଜ୍ଞାନ, ସେମାନେ ତାଙ୍କର ଯେଉଁ ଅନୁଭବ, ସେଗୁଡ଼ା ମଧ୍ୟ ଇଣ୍ଟରନେଟ୍ରେ ପ୍ରକାଶ ପାଉ। ଏବେ ଆମର ଫୋକସ୍ ବିଲକୁଲ ବି ନୁହଁ ଯେ ଆମେ ବିଦେଶୀ ଭାଷା ଗୁଡ଼ାଙ୍କୁ ବେଶୀ ସ୍ଥାନ ଦେବୁ, କାରଣ ମୁଁ ଯେମିତି ଆପଣଙ୍କୁ ଆରମ୍ଭରେ କହିଲି, 18% ଜନତାର କଣ୍ଟେଣ୍ଟ ଇଣ୍ଟରନେଟ୍ରେ କେବଳ 0.1%। ଆକୁ 18% ଯାଏଁ ନ ନେବା ଯାଏଁ ଅନ୍ୟ ଭାଷା ବିଷୟରେ ତ ଭାବିବାଟା ଉଚିତ ବି ନୁହଁ, କାରଣ ମୁଁ ନିଜ କାମ ହିଁ ଯଦି ଭଲସେ କରିନି, ଅନ୍ୟ କାମ ଆଉ କ'ଣ ସେ ଭଲସେ କରିବି? ତ ଏଇଟା ତ ଗୋଟେ ଜିନିଷ। ଆଉ ଗୋଟେ ମୁଁ ସମସ୍ତଙ୍କୁ ଗୋଟେ ଛୋଟ କଥାଟେ ଅନୁରୋଧ କରିବାକୁ ଚାହିଁବି ଯେ ଯେତେବେଳେ ଆପଣ ଓଡ଼ିଆରେ ଲେଖୁଛନ୍ତି କିଛି ବି, ତ କେବଳ କବିତା ଗଳ୍ପ ଲେଖିକି ରହି ନ ଯାଆନ୍ତୁ। ଯେଉଁ ଯେଉଁ ଜିନିଷ ଆପଣ ଏମିତି ଶିଖୁଛନ୍ତି ଯେଉଁଟାକି ଆପଣ ଭାବୁଛନ୍ତି ସାଧାରଣ ଜନତା ପାଇଁ
ଏଇଟା କିଛି ଆବଶ୍ୟକ, ହଁ।
ଆବଶ୍ୟକ, ଯେମିତିକି ଆପଣ ହେଇପାରେ ସ୍ୱାସ୍ଥ୍ୟ ରକ୍ଷା କେମିତି କରିବେ, ନିଜର ମାନେ ଯେମିତି ଏବେ କଥା ହେଲେ ବ୍ୟକ୍ତିତ୍ୱର ବିକାଶ କେମିତି କରିବ ଜଣେ, କେମିତି ମୁଁ ନିଜକୁ ମାନେ ବିଭିନ୍ନ ପ୍ରକାର ଜିନିଷ ଯେଉଁଟା ଆମକୁ ଆମ ସାଧାରଣ ଜୀବନରେ ସାହାଯ୍ୟ କରେ, ସେଗୁଡ଼ା ବି ଲେଖନ୍ତୁ। ବିଭିନ୍ନ ଜିନିଷ ଯାହା ଉପରେ ଆପଣଙ୍କର ହୁଏତ କିଛି ମତାମତ ଥିବ, ଯେଉଁଟା ଆପଣ ଆପଣଙ୍କର ଚାରିପାଖରେ ହେଉଥିବା ଦେଖୁଥିବେ, କିଛି ଅନ୍ୟାୟ ଦେଖୁଥିବେ, କିଛି ନ୍ୟାୟ ଜିନିଷ ଦେଖୁଥିବେ, ଯେଉଁଟା ଆପଣ ଚାହୁଁଛନ୍ତି ଯେ ସେଇଟା ସମସ୍ତଙ୍କ ଆଗକୁ ଆସୁ, ସେଇ ଜିନିଷ ଗୁଡ଼ା ସମସ୍ତଙ୍କ ଆଗକୁ ରଖନ୍ତୁ। କାହିଁକି ଏଇ ଯେଉଁ ପାଠକମାନେ ଅଛନ୍ତି, ସେ ପାଠକମାନେ ସେ ଜିନିଷଟା ପଢ଼ିବେ ଆଉ ସେମାନେ ସେଇ ଜିନିଷଟାକୁ ଆଗକୁ ନେଇକି ସେମାନେ ଆମ ରାଜ୍ୟ, ଆମ ଭାଷାକୁ ଯେତେବେଳେ ବାହାରେ କି ନିଜ ସାଙ୍ଗସାଥି ଗହଣରେ ତା ବିଷୟରେ ତାକୁ ଉପସ୍ଥାପନା କରିବେ, ସେ ଗର୍ବରେ କରିପାରିବେ। ଆଉ ଆମ ଭାଷାର ହୁଏତ ପ୍ରଫେସନାଲି ଆମ ଭାଷାର ମହତ୍ତ୍ୱଟା ଆମେ ଏତେ ଜଲ୍ଦି ବଢ଼େଇବା କଷ୍ଟ ହେଇପାରେ, କାହିଁକି ଅଲରେଡ଼ି ଆମର ପୁରା ସିଷ୍ଟମ୍, ମାନେ ପ୍ରାୟ 75 ବର୍ଷର ଇଣ୍ଡିପେଣ୍ଡେନ୍ସର ସିଷ୍ଟମଟା ଆମର ଇଂଲିଶ ବେସ୍ଡ ରହିଆସିଛି। ତ ତାକୁ ଆମ ମାତୃଭାଷା ବେସ୍ଡ କରିବାଟା ହୁଏତ ଟିକେ କଷ୍ଟ ହେଇପାରେ, କିନ୍ତୁ ଆମ ସାଧାରଣ ଜୀବନଟା ତ ଆମ ମାତୃଭାଷା ବେସ୍ଡ ଆମେ କରିପାରିବା। ତ ଏହା ହିଁ ହଉ ବୋଲି ମୋର ଆଶା, ଏହା ହିଁ ମୋର ଜଗା ନିକଟରେ ମୋର ପ୍ରାର୍ଥନା।
ମୁଁ ବି ଆପଣମାନଙ୍କୁ କହିବି କି ଆପଣ ଯାହା ବି ଲେଖୁଛନ୍ତି, ଯାହା ବି କରୁଛନ୍ତି, ଖାଲି କମର୍ସିଆଲ ଭାବରେ ଲେଖନ୍ତୁନି କି ଯେ ଏଇଟା ମୋତେ କିଛି ମିଳିବ ତା ପାଇଁ ମୁଁ ଲେଖିବି। କମର୍ସିଆଲ ଲେଖନ୍ତୁ, କମର୍ସିଆଲ ଲେଖିବା ସାଙ୍ଗେ ସାଙ୍ଗେ ନିଜ ଭାଷା ପାଇଁ, ନିଜ ରାଜ୍ୟ ପାଇଁ, ସଂସ୍କୃତି ପାଇଁ କିଛି ଲେଖନ୍ତୁ, ଯେଉଁଟାକି ଅନ୍ୟମାନଙ୍କୁ କିଛି ଶିଖେଇବ, ଓଡ଼ିଆ ଭାଷା ବିଷୟରେ କିଛି ଲୋକଙ୍କୁ କିଛି ନଲେଜ ମିଳିବ, ଓଡ଼ିଆ ସଂସ୍କୃତି ବିଷୟରେ କିଛି ନଲେଜ ମିଳିବ। ଆଉ ଓଡ଼ିଆର ଯେପରି ଭାଇ ଆପଣ କହିଲେ କି ହେଲ୍ଥ ବେନିଫିଟ୍ସ ଉପରେ ବି ଆପଣ ଲେଖିପାରିବେ, କିଛିଟା ଆପଣ କୁକିଂସ୍ ଉପରେ ଲେଖିପାରିବେ। ସବୁ ଜିନିଷ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ସେଗୁଡ଼ା ଲୋପ ପାଇ ପାଇ ଯାଉଛି। ଆପଣ ଯଦି ଲେଖିବେ, ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ତ ଏଇଠି ମୁଁ କହିବି କି ଯେ ଭାଇଙ୍କର ଗୋଟେ ବହୁତ ବଡ଼ ପ୍ରୟାସ ଏଇ ଜିନିଷଟା। ମୁଁ କହିବି ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଯେ ସୃଜନୀ କେତେ ଜଣ ଆପଣମାନେ ସବୁ ଜଏନ୍ କରୁଛନ୍ତି, ଟେଷ୍ଟରେ ଲେଖୁଛନ୍ତି କି କ'ଣ କରୁଛନ୍ତି, ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଅନୁରାଗ ଭାଇ, ବହୁତ ସାରା ଡିଷ୍ଟର୍ବ ଆପଣଙ୍କୁ କରିସାରିଲେଣି। ଲାଷ୍ଟ କେବଳ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି। ତ ଭାଇ, ମୁଁ ପଚାରିବି କି ଯେ ଆପଣ ଗୋଟେ ସୁନ୍ଦର ପ୍ଲାଟଫର୍ମଟେ ବନେଇଛନ୍ତି, ଆଉ ଓଡ଼ିଶାରେ କେତେ ଲୋକ କନେକ୍ଟେଡ଼ ଅଛନ୍ତି ଏବେ?
ତ ଏବେ ଆମ ପ୍ଲାଟଫର୍ମରେ ମାସକୁ ପ୍ରାୟ 12ରୁ 13 ଲକ୍ଷ ଲୋକ ମାସକୁ ପଢ଼ିବା ପାଇଁ ଆସନ୍ତି। ଆଉ ଆମ ପାଖରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଆକ୍ଟିଭ ଲେଖକ ଅଛନ୍ତି, ଯେଉଁମାନେ କି ମାସକୁ ଗୋଟେ ଗୋଟେ ଲେଖା ମିନିମମ୍ ପୋଷ୍ଟ କରନ୍ତି। ତ ଆଜି ଯାଏଁ ପ୍ଲାଟଫର୍ମରେ ପ୍ରାୟ 40,000 ଲେଖା ପୋଷ୍ଟ ହେଇସାରିଲାଣି। ତ ଏବେ ପ୍ଲାଟଫର୍ମଟି କେବଳ ଓଡ଼ିଆରେ ନୁହଁ, ଓଡ଼ିଆ, ହିନ୍ଦୀ ଏବଂ ଯେଉଁ ଯେତେ ଆମେ କ୍ଲାସିକାଲ ଭାଷା ବୋଲି ଯେତେ ଆମ ଭାଷା ସବୁ ଅଛି, ସବୁ କ୍ଲାସିକାଲ ଭାଷାରେ ପ୍ଲାଟଫର୍ମଟି ଏନେବୁଲ୍ଡ। ଆଉ ଆମେ ଗୋଟେ ପ୍ରଥମ ପ୍ଲାଟଫର୍ମ ଯେଉଁଥିରେ କି ସାଧାରଣ ଜନତା ପାଇଁ ସାଂସ୍କ୍ରିତରେ ଲେଖିବା ଏବଂ ସାଂସ୍କ୍ରିତରେ ପଢ଼ିବା ଏନେବୁଲ୍ କରାହେଇଛି। ତ ପ୍ରାୟ 150ଟି ଆପଣ ସେଠି ସାଂସ୍କ୍ରିତ ଲେଖା ପାଇବେ, ଯେଉଁଟାକି ଯେଉଁ ଆମର ଆଜିକାଲିକା ଜୀବନର ଟପିକ୍ ଉପରେ ଲେଖା ହେଇଥିବ। ତ ଏବେ ପ୍ଲାଟଫର୍ମଟା ସେଇ ସ୍ତରରେ ଅଛି ଆଉ ଆଶା କରୁଛୁ ଏଇଟା ଆଗକୁ ଯାଇକି ଆଉ ଟିକେ।
ନିଶ୍ଚିତ ଭାବରେ ମୋର ଯେତିକି ଦର୍ଶକମାନେ ଅଛନ୍ତି, ଆପଣଙ୍କୁ କହି ରଖିବି, ଆପଣ ସୃଜନୀ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଏଇଟା ଗୋଟେ ଓଡ଼ିଆ ମାନେ ଏଭଳିଆ ନୁହେଁ କି ଯେ ମୁଁ କମର୍ସିଆଲ କିଛି ପ୍ରମୋଟ୍ କରୁଛି। ଆପଣ ଏହା ଭାବିକି ଟ୍ରାଏ କରନ୍ତୁ କି ଯେ କିଛି ଓଡ଼ିଆ ଭାଷା ଆଉ ଓଡ଼ିଶାର କିଛି ନିଜ ଜିନିଷ, ଆଉ ଆପଣ ଆକୁ ଯେତେ ଆଗକୁ ବଢ଼େଇବେ, ଯେତେ ଆପଣ ଆକୁ ପ୍ରୋତ୍ସାହନ ଦେବେ, ଜିନିଷଟି ବଢ଼ିବ। ନହେଲେ ଓଡ଼ିଆ ଭାଷାଟି ଆପଣଙ୍କ ପାଖରେ ସବୁ କିଛି ରହିଲା। ତ ଅନୁରାଗ ଭାଇଙ୍କୁ ଏଇଠି ଆମେ ବିଦାୟ ଦେବା। ଅନୁରାଗ ଭାଇ, ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଫେର କେବେ ଆମେ ଦେଖା ହେବା ଆଉ ଏକ ଏପିସୋଡ଼ରେ ବା ପଡ଼କାଷ୍ଟରେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ହୋପ୍ କି ଆପଣ ଏ ପୋଡକାଷ୍ଟ ଦେଖିକି ବହୁତ କିଛି ଶିଖିଥିବେ। ଆମର ଅନେକ ସାରା ପୋଡକାଷ୍ଟରେ ଲୋକମାନେ ବହୁତ କିଛି ଶିଖନ୍ତି, ମଜାରେ ହସନ୍ତି ମଧ୍ୟ। ଅନେକ ଟାଇପ୍ର ପୋଡକାଷ୍ଟକୁ ଆପଣ ଏନ୍ଜୟ କରୁଥିବେ। କିନ୍ତୁ ଅନେକ ସାରା ସବସ୍କ୍ରାଇବ୍ ତ କରୁଛନ୍ତି, କିନ୍ତୁ ତାଙ୍କର ସବସ୍କ୍ରାଇବ୍ ପରେ ପରେ ସେମାନେ ଗୋଟେ ବେଲ୍ ବଟନ୍ର ଆଇକନ୍କୁ ବି କ୍ଲିକ୍ କରିବା ଦରକାର। କାହିଁକି ନା ଆମର ଯେଉଁଗୁଡ଼ାକ ଆପକମିଂ ପଡ଼କାଷ୍ଟ ଅଛି, ସେଗୁଡ଼ା ବି ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ମୋବାଇଲରେ ସେଇଟା ଶୋ କରିବ। କିନ୍ତୁ ଆପଣ ଯଦି ବେଲ୍ ବଟନ୍ କରିବେନି ଆଉ ସବସ୍କ୍ରାଇବ୍ କରିକି ପଳେଇ ଯିବେ, ସବସ୍କ୍ରାଇବର ତ ହେଇଗଲେ, ବଟ୍ ଭିଡ଼ିଓ ଆଉ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନକୁ କିଛି ଆସିବନି। ତ ବେଲ୍ ବଟନ୍କୁ ଅନ୍ କରନ୍ତୁ ଆଉ stay tuned for the next upcoming podcast in Odia ଆଲୋଚନା।